ବେଦ ଧ୍ୱନି। ଶ୍ରୀନୀଳ କନ୍ଦରେ ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ପଞ୍ଚସଖା ସଙ୍ଗେ ବିଜେ ଲୀଳା ରଙ୍ଗେ ସୁରଶ୍ରେଷ୍ଠ ସିଦ୍ଧ ମୁନି, ମଣିମୟ ରତ୍ନ ବିମାନେ ମୋହନ ଲକ୍ଷ୍ମୀ ସରସ୍ୱତୀ ଘେନି। ଗଜଦନ୍ତ ରତ୍ନ ପଲଙ୍କେ ବିଜୟେ ରାମକୃଷ୍ଣ ଭାଇ ବେନି, ଚତୁର୍ଦଶ ଲୋକେ ଦର୍ଶନ ଉତ୍ସୁକେ ଆନନ୍ଦ ହୁଏ ମେଦିନୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଭଗବାନ ମଦନ ସୁନ୍ଦର ଯାଇଛନ୍ତି, ପହଞ୍ଚି ସାରିଛନ୍ତି ଆଜି ନରେନ୍ଦ୍ର କୋଣରେ। ନରେନ୍ଦ୍ରର କୂଳରେ ପ୍ରଭୁଙ୍କର ବିମାନ ଭୂମିଷ୍ଠ ହେଇଛନ୍ତି। ଆଉ ପ୍ରଭୁ ଯେତେବେଳେ ପହଞ୍ଚି ଯାଇଛନ୍ତି, ଭକ୍ତମାନଙ୍କୁ ଟିକେ ଦେଖନ୍ତୁ, ଭକ୍ତ ଆଜି ଚାରିପଟୁ ଘେରି ଯାଇଛନ୍ତି, ବେଢ଼ି ଯାଇଛନ୍ତି। ଯେମିତି ଆପଣ ଦେଖିଥିବେ ପୁଷ୍ପ ଉପରେ ଯେମିତି ମହୁମାଛି, ଯେମିତି ଭ୍ରମର ପୁଷ୍ପରୁ ମଧୁ ସଂଗ୍ରହ କରିଥାନ୍ତି, ସତେ ଯେପରି ପ୍ରଭୁ, ପ୍ରଭୁଙ୍କର ରୂପ, ପ୍ରଭୁ ହେଉଛନ୍ତି ପଦ୍ମ ଆଉ ଭକ୍ତର ଚିତ୍ତ ହେଉଛନ୍ତି କ'ଣ ନା ଭ୍ରମର। ଆନନ୍ଦର ସହିତ କୀର୍ତ୍ତନ କରୁଛନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, ହାତ ଉପରକୁ ଟେକି ଦେଉଛନ୍ତି, ଜୟ ଜୟକାର ଧ୍ୱନି କରୁଛନ୍ତି ପ୍ରଭୁଙ୍କର। ପ୍ରଭୁ ପହଞ୍ଚିଲେ, ଏତେ ବାଟରୁ ପ୍ରଭୁ ଯାଇଛନ୍ତି ନା, ସିଂହଦ୍ୱାରୁ ମହାପ୍ରଭୁ ବାହାରିଲେ, ସିଂହଦ୍ୱାରୁ ବାହାରିକିରି ନରେନ୍ଦ୍ର କୋଣରେ ପ୍ରଭୁ ପହଞ୍ଚିଲେ। ଆଉ ପ୍ରଭୁ ପହଞ୍ଚିଗଲା ପରେ ପ୍ରଭୁଙ୍କୁ ଟିକେ ଘଷା ଜଳ ଅର୍ପଣ କରାଗଲା। କାରଣ ନରେନ୍ଦ୍ରର ଜଳ ଦେଖନ୍ତୁ, ନରେନ୍ଦ୍ର ଜଳ ମଧ୍ୟ ଦୃଶ୍ୟମାନ ହେଲାଣି, ଭକ୍ତମାନେ ମଧ୍ୟ ଦେଖାଗଲେଣି। ଭକ୍ତ ଦଣ୍ଡାୟମାନ ହୋଇଛନ୍ତି, ଛିଡ଼ା ହେଇଛନ୍ତି, ପ୍ରଭୁଙ୍କୁ ପ୍ରତୀକ୍ଷା କରିଛନ୍ତି। ହେ କାଳୀୟ ଦଳନ ଭଗବାନ କୃପାଳୁ, ସ୍ୱାଗତମ ସ୍ୱାଗତମ ଶୃଙ୍ଗାର ଲୋଲ, ସ୍ୱାମିନ ବିଜୟୀ ଭବ ଗୋପାଳ, କନକାମ୍ବରଧର କଞ୍ଜଜ ବିନୁତ, କୌସ୍ତୁଭ ଭୂଷଣ କମଲାନନ୍ଦ, ଗୋପ କୁମାରୀ କୁତୂହଳ ଲୀଲ କୋଲାହଲ ରାସ କେଲି ବିଲୋଲ। ପ୍ରଭୁ ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ସ୍ୱାଗତ ମଣିମା, ଆସନ୍ତୁ ଆସନ୍ତୁ ପ୍ରଭୁ, ଆପଣଙ୍କୁ ତ ପାଇ ଆମେ ସମସ୍ତେ ଆଜି ଆନନ୍ଦରେ ବିଭୋର ହେଇଯାଇଛୁ ମହାପ୍ରଭୁ। ନରେନ୍ଦ୍ର ଦେଖନ୍ତୁ, ନରେନ୍ଦ୍ରର ଜଳ ମଧ୍ୟ ହଲଚଲ ପାଣିରେ ଆପଣ ଦେଖିପାରୁଥିବେ ଏବଂ ନରେନ୍ଦ୍ରର ଜଳ କିପରି ଭାବରେ ପ୍ରସନ୍ନ ହେଇଗଲେ। ଆରେ ପ୍ରଭୁ ପଳେଇ ଆସିଲେ ପରା, ପ୍ରଭୁଙ୍କୁ ପାଇ, ପ୍ରଭୁଙ୍କୁ ପାଖରେ ପାଇ କିଏ ବା ପ୍ରସନ୍ନ ହବନି? ସେ ପରା ହେଉଛନ୍ତି ଆନନ୍ଦ କନ୍ଦ। ତାଙ୍କୁ ପାଇ ସମସ୍ତେ ଖୁସି ହେଇଯିବେ, ତାଙ୍କୁ ପାଇ ସମସ୍ତେ ଆନନ୍ଦରେ ବିଭୋର ହେଇଯିବେ। ସିଏ ହେଉଛନ୍ତି ଆନନ୍ଦର ସିନ୍ଧୁ। ସେଥିପାଇଁ ପ୍ରଭୁଙ୍କୁ ଯେମିତି ପାଇଯାଇଛନ୍ତି ଯେତେବେଳେ, ଆଜି ସମସ୍ତେ ପ୍ରେମରେ ବିଭୋର ହେଇଯାଇଛନ୍ତି। ଆଉ କ'ଣ କହୁଛନ୍ତି ପ୍ରଭୁଙ୍କୁ? ପ୍ରଭୁ ଆପଣ ପ୍ରସନ୍ନ, ସୁପ୍ରସନ୍ନ ଭବ ଶ୍ୟାମ ସୁନ୍ଦର, ସୁଲଭ ଗୁଣାଳୟ ସୁନ୍ଦର ବଦନ, ସୁରଗଣ ସେବିତ ସୁନ୍ଦରୀ ରମଣ, ଆହ୍ୱୟତି ତ୍ୱାଂ ବିଗହ ସମୂହ ଆହ୍ଲାଦୟମାଂ ବିଘଟିତ ମୋହ। ଭକ୍ତ କହୁଛି ପ୍ରଭୁ ଆହ୍ଲାଦିତ ହେଇଯାଉଛନ୍ତି, ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି ଭକ୍ତ। ପ୍ରଭୁ ପହଞ୍ଚିଲା ଆସିକିରି, ଦିନଚାପ ଆରମ୍ଭ। ପ୍ରଭୁ ଯେତେବେଳେ ପହଞ୍ଚିଗଲେଣି ସମସ୍ତେ ଆନନ୍ଦିତ ପ୍ରଫୁଲ୍ଲିତ, ଆଉ ନରେନ୍ଦ୍ରର ପାବଚ୍ଛ ମଧ୍ୟ ଖୁସି ହେଇଗଲା, ନରେନ୍ଦ୍ର ଜଳ ମଧ୍ୟ ଖୁସି, ଆଉ ସେ ପରିବେଶରେ ସମସ୍ତେ ଖୁସି। ଦେଖନ୍ତୁ ସମସ୍ତେ ପରସ୍ପର ଭିତରେ କଥା ହେଉଛନ୍ତି। ଏ ଯେଉଁ ଘଣ୍ଟ ଘଣ୍ଟା ଧ୍ୱନି, ସଙ୍ଗୀତ, ବିବିଧ ବାଜଣା, ବୀର କାହାଳି, ଇଏ କ'ଣ ଶବ୍ଦ ଆପଣଙ୍କୁ ଶୁଭିଲା? ପରସ୍ପର ଭିତରେ ଭକ୍ତ କଥା ହେଉଥିବେ ନା ପ୍ରଭୁ ଆସିକିରି ପହଞ୍ଚିଲେ ନା, ଆଚ୍ଛା ପ୍ରଭୁ ପଳେଇ ଆସିଲେଣି, ଯାହା ହଉ ହଉ, ଆଜି ଦିନ ଚାପ ଆରମ୍ଭ ହେବା, ଆମେ ଦେଖିବା। ସମସ୍ତେ ପରସ୍ପର ଭିତରେ ଏହିପରି ବାର୍ତ୍ତାଳାପ କରୁଥାନ୍ତି ଯେ ପ୍ରଭୁ ଆସିକିରି ପହଞ୍ଚିଯିବେ, ଆଉ ଚାପ ଆରମ୍ଭ ହେବ, ଦିନ ଚାପ। ଦେଖନ୍ତୁ ନନ୍ଦା ଚାପ, ଭଦ୍ରା ଚାପ, ଚାପ ଡଙ୍ଗା ସୁନ୍ଦର ଭାବରେ ଆଜି ମଧ୍ୟ ପ୍ରସ୍ତୁତ। କେତେବେଳେ ଆମେ ଆମ କୂଳରେ ଆସିକିରି ପ୍ରଭୁ ବସିବେ, କୋଳରେ ଧରିଥାନ୍ତି, ସିଂହାସନ ପଡ଼ିଛି, ସେ ପ୍ରଭୁ ଆସିକିରି ସେ ସିଂହାସନରେ ବିରାଜମାନ ହେବେ। ଇଏ ଦେଖନ୍ତୁ ପ୍ରସନ୍ନ ସମସ୍ତେ ଆଜି ଖୁସି ପ୍ରଭୁଙ୍କୁ ପାଇକିରି। ଗୋ ଗୋ ବତ୍ସ ଗୋପାଳ ନିକର ଗନ୍ତୁ ମିଚ୍ଛତି ବନମ ତ୍ୱୟ ସୁକୁମାର। ପ୍ରଭୁଙ୍କର କେତେ ସ୍ୱରୂପ ଅଛି, କେତେ ରୂପ ଅଛି। ଆଉ ଇଏ 21 ଦିନ ଯାକ ଚନ୍ଦନ ଯାତ୍ରାରେ ମହାପ୍ରଭୁ ନାନା ପ୍ରକାରର ଭେଳିକି ଭେଳି ବେଶ ମଧ୍ୟ ହୁଅନ୍ତି ପ୍ରଭୁ। ସେ ବେଶ ଦେଖିବା ପାଇଁ ମଧ୍ୟ ଭକ୍ତ ଅପେକ୍ଷା କରିକିରି ରହିଥାନ୍ତି, ବ୍ୟାକୁଳ ହେଇକିରି ଥାନ୍ତି। ପ୍ରଭୁ, ଆମେ ଆପଣଙ୍କର ସେ ଦୁର୍ଲଭ ବେଶକୁ ମଧ୍ୟ ଦେଖିବୁ, କାରଣ ଗୋ ଗୋ ବଶ୍ଚ ଗୋପାଳ ନିକର ଗନ୍ତୁମିଚ୍ଛତି ବନಂ ତୟ ସୁକୁମାର ଶୁକସନକ ଧ୍ରୁବ ସେବିତ ଚରଣ ସୁତରାଂ ଭକ୍ତିಂ ଦେହାଦହରଣ। ପ୍ରଭୁ, ଶୁକ ସନକାଦି ସିଦ୍ଧ ଋଷିମାନେ ଆପଣଙ୍କର ଚରଣ ସେବା କରନ୍ତି। ପ୍ରଭୁ ରାମକୃଷ୍ଣଙ୍କର ପାଲିଙ୍କି, ରାମକୃଷ୍ଣଙ୍କର ପାଲିଙ୍କି, ଏ ପାଲିଙ୍କିକି ମଧ୍ୟ ଭକ୍ତ ଦର୍ଶନ କରିଥାନ୍ତି। ରାମକୃଷ୍ଣ ଶୟନ କରିଥାନ୍ତି ପାଲିଙ୍କି। ତେଣୁ ଚନ୍ଦନଯାତ୍ରାରେ ବିଜେପ୍ରତିମା ଗଲାବେଳେ ଆପଣ ଦେଖିବେ ପନ୍ତିଭୋଗ ମଧ୍ୟ ହେଇଥାଏ। କିନ୍ତୁ ପନ୍ତିଭୋଗ କାହିଁକି ହେଇଥାଏ, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ପ୍ରଭୁ ଆସିକିରି ପହଞ୍ଚିଗଲେ। ନରେନ୍ଦ୍ର କୋଣ ଆଜି ଚଳଚଞ୍ଚଳ ପ୍ରସନ୍ନ। ପ୍ରଭୁ ହେଉଛନ୍ତି ପ୍ରସନ୍ନ। ତାଙ୍କର ଯେତେବେଳେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିଦେଉଛନ୍ତି, ଆନନ୍ଦରେ ବିଭୋର ହେଇଯାଉଛନ୍ତି। ପାଲିଙ୍କି ଭିତରେ, ବିମାନ ଭିତରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଚାହିଁଛନ୍ତି, ହାତ ଯୋଡ଼ି ଦେଉଛନ୍ତି ଭକ୍ତ। ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ। ଦେଖନ୍ତୁ, ଜନ ସମୁଦ୍ର, ଭକ୍ତ ସମୁଦ୍ର, ଭକ୍ତମୟ। ଆଜି ନରେନ୍ଦ୍ର ସରୋବର ଭକ୍ତମାନଙ୍କୁ ସ୍ୱୀକାର କରିଛି। ଭକ୍ତରେ ପରିପୂର୍ଣ୍ଣ ନରେନ୍ଦ୍ର ଯେପରି ଆଜି ହସୁଛନ୍ତି। ନରେନ୍ଦ୍ର କାହିଁକି ହସୁଛନ୍ତି ନା, ପ୍ରଭୁ ଆପଣ ଆସନ୍ତି ବୋଲି ଏଇ 21 ଦିନ ଯାକ ଆପଣଙ୍କୁ ଦେଖିବା ପାଇଁ ମୋ ଘରେ ଭିଡ଼ ହୁଏ। ପ୍ରଭୁ, ଇଏ ଆପଣଙ୍କର ସରୋବର, ନରେନ୍ଦ୍ର ସରୋବର। ନରେନ୍ଦ୍ର ସରୋବରର ଇଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରନ୍ତୁ, ଦର୍ଶନ କରନ୍ତୁ। ଯେଉଁଠି ଚାହିଁବେ, ଯୁଆଡ଼େ ଦେଖିବେ, ସିଆଡ଼େ ଭକ୍ତମୟ। ପୁଷ୍କରିଣୀ ଚତୁଃପାର୍ଶ୍ୱ ଆଜି ସତେ ଯେପରି ଇଏ ବୃନ୍ଦାବନର ଯମୁନା, ଆଉ ଯମୁନାରେ ପ୍ରଭୁ ନାବକେଳି କରିବେ। ଆଉ ସେଇ ନାବକେଳିକୁ ଦେଖିବା ପାଇଁ ଗୋପ ସୁନ୍ଦରୀମାନେ, ଗୋପ କୁମାରୀମାନେ, ଗୋପ ବାଳକମାନେ ଆଜି ଦଣ୍ଡାୟମାନ ହୋଇଛନ୍ତି, ପ୍ରତୀକ୍ଷା କରିଛନ୍ତି। ସତେ ଯେପରି ଆଜି ନରେନ୍ଦ୍ର ବୃନ୍ଦାବନ ପରି ମନେ ହେଉଛି। ଆହା, କି ସୁନ୍ଦର ଦୃଶ୍ୟ! ପ୍ରଭୁଙ୍କର ଚାପ ପ୍ରସ୍ତୁତ ହେଇକିରି, ସାବଧାନ ହେଇକିରି, ସ୍ଥିର ଧୀର ଗମ୍ଭୀର ହେଇକିରି ଛିଡ଼ା ହେଇଛନ୍ତି। କେତେବେଳେ ଆସିବେ ପ୍ରଭୁ? ଚାପ କଥୋପକଥନ ହେଉଛନ୍ତି, ପ୍ରଭୁ କେତେବେଳେ ଆସିବେ? ନନ୍ଦା କହୁଛି, ମୁଁ କେମିତି ଜାଣିବି ପ୍ରଭୁ କେତେବେଳେ ଆସିବେ? ଭଦ୍ରା କହୁଛନ୍ତି, ମୁଁ ବି କେତେବେଳେ ଜାଣିବି ପ୍ରଭୁ କେତେବେଳେ ଆସିବେ? ସିଏ କେତେବେଳେ ଆସିବେ, ସିଏ କେତେବେଳେ ଯିବେ, ସିଏ ତ ଇଚ୍ଛାମୟ। ତାଙ୍କ ଇଚ୍ଛା ହେଲେ ସିଏ ଆସିବେ, ତାଙ୍କ ଇଚ୍ଛା ହେଲେ ସିଏ ବସି ପଡ଼ିବେ ବିମାନରେ, ପୁଣି ବିଳମ୍ବ ହେବ। ତେଣୁ ତାଙ୍କ ଇଚ୍ଛା ଉପରେ ନିର୍ଭର, ସେ ହେଉଛନ୍ତି ଇଚ୍ଛାମୟ। ଆଉ ପ୍ରଭୁଙ୍କର ଚାପ ଖେଳ ଦେଖିବେ ବୋଲି ଭକତେ ଆଜି ପ୍ରତୀକ୍ଷା କରିଛନ୍ତି। ଆମେ ଚାପ ଖେଳ ଦେଖିବୁ ପ୍ରଭୁଙ୍କର, କାରଣ ଚାପ ଖେଳ ଦେଖିଲେ ଆମର ଜୀବନ ଭିତରେ ସବୁ ଦୁଃଖକୁ ହରଣ କରିନିଅନ୍ତି, ଅମଙ୍ଗଳ ନାଶ ହେଇଯାଏ ପ୍ରଭୁଙ୍କର, ଭକ୍ତମାନେ ପ୍ରସନ୍ନ ହୋଇଥାନ୍ତି। ଦେଖୁନାହାନ୍ତି, ଏ ଚାପ ହେଉଛି ଏପରି ଏକ ଗୋଟେ ଦୃଶ୍ୟ, ଭକ୍ତ ଦେଖିଲେ ଖୁସି ହେଇଯାଏ, ଯିଏ ଦେଖେ ସିଏ ପ୍ରସନ୍ନ ହେଇଯାଏ। ବିମାନରେ ପାଲିଙ୍କିରେ ଦିଅଁ ବସିଛନ୍ତି ଆଉ ଚାହିଁ ଦେଉଛନ୍ତି ଭକ୍ତମାନେ। ପାଲିଙ୍କି ଭିତରକୁ ଚାହିଁଦେଲେ ପ୍ରଭୁଙ୍କର, ରାମକୃଷ୍ଣଙ୍କର ମୁଖ ଦର୍ଶନ। ବିମାନ ଭିତରକୁ ଚାହିଁଦେଲେ ପ୍ରଭୁଙ୍କର ମୁଖ ଦର୍ଶନ, ପ୍ରଭୁଙ୍କର ଟିକେ ଦର୍ଶନ କରିଦେଉଛନ୍ତି। କାରଣ ଚାପ ଖେଳୁଥିବା ବେଳେ ପ୍ରଭୁ ଯେହେତୁ ସେବାରେ ସେବା ପ୍ରାପ୍ତ ହେଉଥିବେ, ନୌକା ବିହାର କରୁଥିବେ, ତେଣୁ ଭାବରେ ପ୍ରଭୁ ଭକ୍ତ ଭାବରେ ଥାଆନ୍ତି। କିନ୍ତୁ ପାଖରୁ ଦେଖିବା ପାଇଁ ଟିକେ ଭକ୍ତର ଭାରି ଇଚ୍ଛା ଥାଏ। କାହିଁକି ନା ପାଖରୁ ଇଏ ପ୍ରଭୁ ଯେଉଁ ଶୃଙ୍ଗାର ହେଇଥାନ୍ତି, ମଦନ ସୁନ୍ଦର ମଦନ ମୋହନଙ୍କର ସେ ରୂପକୁ ଦେଖିଦେଇକରି ଭକ୍ତକୁ ପରମ ସନ୍ତୋଷ ଲାଭ ହୋଇଥାଏ। ସତେ ଯେପରି ନଦୀରେ ପାଣି ପଳେଇ ଆସିଲା ପରି, ଜଳ ପରିପୂର୍ଣ୍ଣ ହେଇଗଲା ପରି ଭକ୍ତର ଭାବ ରୂପିକ ନଦୀ ପରିପୂର୍ଣ୍ଣ ହେଇଯାଏ ପ୍ରଭୁଙ୍କର ଇଏ ରୂପକୁ ଦେଖିଦେଇକିରି। ଆଉ ଭକ୍ତ ହୃଦୟରୁ, ଭକ୍ତ ମୁଖରୁ କ'ଣ ବାହାରି ପଡ଼େ? ହେ ରାଧା ବଲ୍ଲଭ, ହେ ରାଧା ବଲ୍ଲଭ, ଆପଣଙ୍କର ଜୟ ହଉ ପ୍ରଭୁ। ଜୟ ଜୟ ରାଧା ବଲ୍ଲଭ ଦେବ, ଜୟ ବିଜୟୀ ଭବ ଶ୍ରୀ ବାସୁଦେବ, ଜୟ ଜୟ ଶ୍ରୀ ବ୍ରଜରାଜ କୁମାର, ଜୟ ବିଜୟୀ ଭବ ଗୋବର୍ଦ୍ଧନୋଦ୍ଧର। ହେ ପ୍ରଭୁ, ଆପଣଙ୍କର ହେଉଛି ପଙ୍କଜ ନେତ୍ର, ପଙ୍କଜ ନେତ୍ର ପରମ ପବିତ୍ର, ପଦ୍ମ ଭବାଦି ଗୀତ ଚରିତ୍ର, ପଦ୍ମ ହୃଦୟ ପଙ୍କଜ ମିତ୍ର, ପାଦ୍ୟମିଦଂ ଶ୍ରୀ କୁରୁନନ୍ଦ ପୁତ୍ର। ହେ ପ୍ରଭୁ, ଆପଣ ଏତେ ବାଟରୁ ଆସିଛନ୍ତି, ନେଲେ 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 ପ୍ରଭୁ ଟିକେ ପାଦ୍ୟକୁ ଗ୍ରହଣ କରନ୍ତୁ ମଣିମା। କାରଣ ପ୍ରଭୁ ଆସିକିରି ପହଞ୍ଚିଲେ। ଆହା ହା, କି ସୁନ୍ଦର ଦିବ୍ୟ ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। କାରଣ ପ୍ରଭୁଙ୍କର ଦର୍ଶନ ଏତେ ପାଖରୁ ଇଏ ଜୟ ଜଗନ୍ନାଥ ଟିଭିରେ ସମ୍ଭବ। ଭଗବାନ ଶଙ୍କର, ଶଙ୍କରଙ୍କର ସୁଦିବ୍ୟ ସୁନ୍ଦର ଦର୍ଶନ। ଆହା, ଭଗବାନ ଶିବ ପଞ୍ଚ ମହାଦେବ ରୂପରେ ବିରାଜିଛନ୍ତି ଏଠି, ପ୍ରଭୁଙ୍କ ସଙ୍ଗତେ ଲୀଳା କରୁଛନ୍ତି। ୟାଙ୍କର ଦିବ୍ୟ ଲୀଳାକୁ କିଏ ବୁଝିବ? ଦେବ ଦେବ ମହାଦେବ କୈଳାସବାସୀ ହେ ଉମା ଶଙ୍କର। ଭକ୍ତ ନରେନ୍ଦ୍ରର ପାବଚ୍ଛରେ ବସିକିରି ନରେନ୍ଦ୍ରର ଜଳକୁ ଦେଖିକିରି, କିନ୍ତୁ ସେ ଜଳରେ କ'ଣ ଦେଖାଯାଉଛି ଭକ୍ତଙ୍କୁ? ପଚାରିବେ ଭକ୍ତଙ୍କୁ, ଏଠି କାହିଁ ବସିଛ? ନା ଚାପ ଦେଖିବାକୁ ଆସିଛୁ। ନା ନରେନ୍ଦ୍ର ପାଣିକି ଦେଖିଲ? ନା ହଁ ଦେଖୁଛୁ। ନରେନ୍ଦ୍ର ପାଣିରେ କାହା ମୁହଁ ଦିଶୁଛି? ନା ମଦନ ମୋହନଙ୍କର ମୁହଁ ଦିଶୁଛି। ନା କାହିଁକି ମଦନ ମୋହନଙ୍କର ମୁହଁ ଦେଖାଯାଉଛି? ତେଣୁ ମହାପ୍ରଭୁଙ୍କ ଭାବରେ ଭକ୍ତ ବୁଡ଼ିକିରି ଥାନ୍ତି ଯେ ଭକ୍ତ ଯୋଉଠିକି ଚାହିଁଲେ, ଯୋଉଠିକି ଦେଖିଲେ ମଦନ ସୁନ୍ଦର, ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ଦେଖାଯାଆନ୍ତି। ଭକ୍ତକୁ କିଛି ଆଉ ଦେଖାଯାଆନ୍ତି। ଭକ୍ତ ଯେହେତୁ ଭାବରେ ବୁଡ଼ିକିରି ପ୍ରଭୁଙ୍କର ରହିଥାନ୍ତି, କେବଳ ପ୍ରଭୁ ପ୍ରଭୁ, ଯୁଆଡ଼େ ଦେଖିଲେ ସିଆଡ଼େ ପ୍ରଭୁ ଦେଖାଯାଆନ୍ତି। ଆଉ ନରେନ୍ଦ୍ରର ଏ ପରିବେଶ ମଧ୍ୟ ଆପଣ ଦେଖନ୍ତୁ। ମହାପ୍ରଭୁ ମାର୍ଗରେ ଆସିଲା ବେଳକୁ ବିଜେପ୍ରତିମା ବିଭିନ୍ନ ସ୍ଥାନରେ ପନ୍ତିଭୋଗ କରାଯାଇଥାଏ। କାହିଁକି କିନ୍ତୁ ପନ୍ତିଭୋଗ କାହିଁକି ଅର୍ପଣ କରାଯାଇଥାଏ ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଏବେ ନନ୍ଦା ଆଉ ଭଦ୍ରା ଚାପକୁ ଦେଖନ୍ତୁ, ବ୍ୟାକୁଳ ହେଇଗଲେଣି। ପ୍ରଭୁ ଆସିକିରି ପହଞ୍ଚିଗଲେଣି ସତ୍ୟ, କିନ୍ତୁ କାହିଁକି ଆସୁନାହାନ୍ତି? ପ୍ରଭୁ ଏଥିପାଇଁ ଆସୁନାହାନ୍ତି, ପ୍ରଭୁ ଆସିକିରି ପହଞ୍ଚିଲେ, ଖରାରେ ଆସିଛନ୍ତି, ଖରାରେ ତରାରେ ଆସିଛନ୍ତି, ଗମ ଗମ ଝାଳ ବହୁଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ। ଘଷା ଜଳ ପ୍ରଭୁଙ୍କୁ ଅର୍ପଣ କରାଯିବ, ପାଦ୍ୟ ଅର୍ପଣ କରାଯିବ। ଆଜି ଭାବରେ ପ୍ରଭୁଙ୍କର ପ୍ରାଣପ୍ରିୟ ସେବକମାନେ ପ୍ରଭୁଙ୍କୁ କ'ଣ କହିବେ? ପ୍ରଭୁ ପାଦ୍ୟମିଦଂ ଶ୍ରୀ କୁରୁନନ୍ଦ ପୁତ୍ର ପଦ୍ମ ହୃଦୟ ପଙ୍କଜ ମିତ୍ର। ହେ ମହାପ୍ରଭୁ, ପଙ୍କଜ ନେତ୍ର ପରମ ପବିତ୍ର, ପଦ୍ମ ଭବାଦି ଗୀତ ଚରିତ୍ର, ପଦ୍ମା ହୃଦୟ ପଙ୍କଜ ମିତ୍ର, ପାଦ୍ୟମିଦಂ ଶ୍ରୀ କୁରୁନନ୍ଦ ପୁତ୍ର। ଆପଣ ଟିକେ ଜଳକୁ ଗ୍ରହଣ କରନ୍ତୁ ପ୍ରଭୁ, ପାଦ୍ୟକୁ ଗ୍ରହଣ କରନ୍ତୁ। ହେ ରାଧା ବଲ୍ଲଭ, ଜୟ ଜୟ ରାଧା ବଲ୍ଲଭ ଦେବ, ଜୟ ବିଜୟୀ ଭବ ଶ୍ରୀ ବାସୁଦେବ। ସେଇ ପ୍ରଭୁଙ୍କ ଭାବରେ ବସିଛନ୍ତି ଭକ୍ତ। ଆଉ ନରେନ୍ଦ୍ରର ଜଳକୁ ଚାହିଁଛନ୍ତି, କିନ୍ତୁ ସେ ନରେନ୍ଦ୍ର ଜଳରେ ଭକ୍ତକୁ ମଦନ ସୁନ୍ଦରଙ୍କର ମୁହଁ ଦେଖାଯିବ। ଭକ୍ତ ଯୁଆଡ଼େ ଦେଖିବ ସିଆଡ଼େ ମଦନ ସୁନ୍ଦର ବସିଛନ୍ତି। କେମିତି ଦେଖନ୍ତୁ, ଏତେ ପ୍ରତୀକ୍ଷାରେ କି ଆକର୍ଷଣ ରହିଛି, କି ଯାଦୁ ରହିଛି। ମଦନ ସୁନ୍ଦର ଯିଏ କାମଦେବଙ୍କୁ, କୋଟି କୋଟି କାମଦେବଙ୍କୁ ମୋହିତ କରିଦିଅନ୍ତି, ସେଇ ମଦନ ସୁନ୍ଦର ଭକ୍ତଙ୍କ ଚିତ୍ତରେ, ଭକ୍ତଙ୍କ ମନରେ, ହୃଦୟରେ, ପ୍ରାଣରେ, ନିଶ୍ୱାସରେ, ବିଶ୍ୱାସରେ, ଉଶ୍ୱାସରେ, ପ୍ରଶ୍ୱାସରେ ରହିଛନ୍ତି ପ୍ରଭୁ। ତାଙ୍କୁ ପ୍ରତୀକ୍ଷା କରିଛନ୍ତି ଭକ୍ତ। ଆମେ ଦିନ ଚାପର ଦର୍ଶନ କରିବୁ। ସନ୍ଧ୍ୟା ସମୟ ଆସିକିରି ଦେଖନ୍ତୁ, 6ଟା ବାଜିଲାଣି, କିନ୍ତୁ ସୂର୍ଯ୍ୟନାରାୟଣ ମଧ୍ୟ ଆକାଶରେ ରହିଛନ୍ତି। କହୁଛନ୍ତି, ପ୍ରଭୁ ଆଜି ଟିକେ ଦିନ ଚାପ ଦେଖନ୍ତିନି? କାରଣ ଗତକାଲି ସୂର୍ଯ୍ୟନାରାୟଣ ସମ୍ପୂର୍ଣ୍ଣ ଭାବରେ ଦିନ ଚାପ ଦର୍ଶନ କରିଛନ୍ତି। କାରଣ ଇଏ ପ୍ରଭୁଙ୍କର ଯାତ୍ରାକୁ, ଲୀଳାକୁ ଦେଖିବା ପାଇଁ କେବଳ ଯେ ମନୁଷ୍ୟମାନେ ପ୍ରତୀକ୍ଷା କରିଥାନ୍ତି ତାହା ନୁହଁ, ଇତର ଜୀବମାନେ, ସକଳ ଦେବତାମାନେ, ଏପରିକି ସୂର୍ଯ୍ୟଚନ୍ଦ୍ରମା ଦେଖିକିରି ପ୍ରଭୁଙ୍କର ଇଏ ଲୀଳାକୁ ଧନ୍ୟ ହେଇଯାଆନ୍ତି। ଯେଉଁ ସୂର୍ଯ୍ୟଚନ୍ଦ୍ର ପ୍ରଭୁଙ୍କର ଦୁଇଟି ନେତ୍ର, ସୂର୍ଯ୍ୟଚନ୍ଦ୍ରାଗ୍ନି ନେତ୍ରାୟ ସୂର୍ଯ୍ୟଚନ୍ଦ୍ର ବିଲୋଚନ, ସେଇ ସୂର୍ଯ୍ୟନାରାୟଣ ଆକାଶରେ ଅଛନ୍ତି, ଅସ୍ତ ହେଇନାହାନ୍ତି। ଅସ୍ତ ହେବାକୁ ମନ ହଉନି ସୂର୍ଯ୍ୟଙ୍କର। କହୁଛନ୍ତି, ପ୍ରଭୁ ଟିକେ ଆଜି କୃପା କରିବେନି? କିନ୍ତୁ ପ୍ରଭୁ ଇଚ୍ଛାମୟ, ଇଚ୍ଛା ତାଙ୍କର, ଇଚ୍ଛା ହେଲେ ତାଙ୍କର ଗଛରୁ ପତ୍ରଟେ ଝଡ଼ିବ, ପ୍ରଭୁ ପଚାରିବ, ପ୍ରଭୁ ଝଡ଼ିବି? ପ୍ରଭୁଙ୍କର ଇସାରାରେ ସେ ତଳେ ପଡ଼ିବ, ପତିତ ହବ। ଆହା, ଏପଟେ ମଧ୍ୟ ଆପଣ ଦର୍ଶନ କରନ୍ତୁ ପ୍ରଭୁଙ୍କର ଛତ୍ର ଚାମର ରାଜ ଉପଚାରାଦି ନିଜ ପାର୍ଷଦ ପରିବାର ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ। ତାଙ୍କର ପ୍ରାଣପ୍ରିୟ ସେବକମାନେ ଅଛନ୍ତି, ଭକ୍ତ ଅଛନ୍ତି। ପ୍ରଭୁଙ୍କୁ ଅର୍ପଣ କରାଯିବ ଘଷା ଜଳ। ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଉପସ୍ଥିତି ଅଛନ୍ତି। ପ୍ରଭୁଙ୍କର ସେ ଘଷା ଜଳକୁ ରୌପ୍ୟ ପାତ୍ରରେ, ପିଙ୍ଗଣରେ କର୍ପୂର ଜାଇଫଳ ଘୋଡ଼ା ଯାଇକିରି ମିଶ୍ରିତ ହେଇକିରି ଇଏ ଘଷା ଜଳ ହେଉଛି ଏପରି ଏକ ଜଳ, ସୁବାସିତ ଜଳ। ଇଏ ଜଳ ତ ନିଶ୍ଚିତ ଭାବରେ, କିନ୍ତୁ ଇଏ ଏକ ପରମ ଔଷଧି ମଧ୍ୟ। ଏବଂ ଦେଖିବେ ମହାପ୍ରଭୁଙ୍କ ଇଏ କ୍ଷେତ୍ରରେ ଯେଉଁ ଯେଉଁ ସ୍ଥାନରେ ପନ୍ତିଭୋଗ ହୁଏ, ପନ୍ତିଭୋଗରେ ଦୁଇଟି ଜିନିଷ ଅନିବାର୍ଯ୍ୟ ନିଶ୍ଚିତ ରହିଥିବ। କ'ଣ ନା ପ୍ରଥମଟି ହେଉଛି ପଇଡ଼, ଦ୍ୱିତୀୟଟି ହେଉଛି ଓଳିରେ ଘଷା ଜଳ। ଜାଇଫଳ ଘୋରା ଯାଇଥିବ ଆଉ ସିଏ ଜଳ ଗୋଟେ ଓଳିରେ ଆଗରେ ପୁଣି ଥୁଆ ହେବ, ପଇଡ଼କୁ ଲାଗିକିରି ଘଷା ଜଳ। ତେଣୁ ଇଏ ଏକ ବିଧାନ ଏଠି। ଆଉ ସେ ଘଷା ଜଳକୁ ଅଳ୍ପ ଟିକେ ଆପଣ ପାଇବେ, ତାହା ଏକ ପରମ ଔଷଧି। ଏତେ ସୁବାସିତ ସହିତ ଶୀତଳ ମଧ୍ୟ ସେ ଜଳ। ତାକୁ ପାନ କରିଦେବେ, ଆମର କୁହାଯାଏ ଉଦର ଥଣ୍ଡା ହେଇଯାଏ, ପେଟ ଥଣ୍ଡା ହେଇଯାଏ। ଜାଇଫଳ କର୍ପୂର ମିଶ୍ରିତ ହେଇଥିବ। ଇଏ ପନ୍ତି ଭୋଗରେ ରହିବ। ପ୍ରଭୁ ଆସିକିରି ପହଞ୍ଚିଲା ପରେ ସେଇ ଜଳ ପ୍ରଭୁଙ୍କୁ ଅର୍ପଣ କରାଯାଉଛି। ପାଦ୍ୟମିଦଂ ସ୍ୱୀକୁରୁ ନନ୍ଦପୁତ୍ର, ହେ ନନ୍ଦପୁତ୍ର ନନ୍ଦକୁମାର ପ୍ରଭୁ, ଆପଣ ଗ୍ରହଣ କରନ୍ତୁ ପ୍ରଭୁ ଏ ସୁବାସିତ ଜଳକୁ। ତେଣୁ ଭକ୍ତ ଭାବରେ ଏଇ କଥା କହିଦିଅନ୍ତି, ହେ ପ୍ରଭୁ, ଆପଣ ତ ଜଳକୁ ଭାରି ଭଲ ପାଆନ୍ତି, କାରଣ ଆପଣ କ୍ଷୀରସାଗରରେ ଶୟନ କରିଛନ୍ତି। କ୍ଷୀରସାଗର କ'ଣ ନା ଜଳ ସମୁଦ୍ର ଭିତରେ। ଏଠି ନରେନ୍ଦ୍ରରେ ପ୍ରଭୁ ଚାପ ଖେଳିବେ, ଏଠି ରହିଲେ ଜଳ। ପ୍ରଭୁଙ୍କର ଯୁଗେ ଯୁଗେ ରାମାବତାରରେ ସମୁଦ୍ର ଉପରେ ସେତୁ ବାନ୍ଧିଦେଲେ, ପାଣିରେ ପଥର ଭାସିଲା। ଏ ଯାବତ ମଧ୍ୟ ପ୍ରମାଣ ସେତୁ ବନ୍ଧର କିଛି ଅଂଶ ରହିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଆଧୁନିକ ଯୁଗର ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି। ପ୍ରଭୁ ଜଳକୁ ଭାରି ଭଲ ପାଆନ୍ତି। କାଳିୟ ନାଗଟାକୁ ଯାଇକିରି ପ୍ରଭୁ କାଳିୟ ନାଗର ଗର୍ଭକୁ ଗଞ୍ଜନ କଲେ। ହରି କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ, ହେ ଜନ ରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ। କାଳିଆକୁ କୋଉଠି ନା ଯମୁନା କୂଳରେ ଅର୍ପଣ କରୁଛନ୍ତି ଜଳ। ମହାପ୍ରଭୁଙ୍କର ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଜଳ ଅର୍ପଣ କରିସାରିଲେ ପ୍ରଭୁଙ୍କୁ। ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି ପ୍ରଭୁଙ୍କର ସେବକମାନେ, ମହାଜନ ପୁଷ୍ପାଳକ ସେବକମାନେ। ପ୍ରଭୁ ଆସିକିରି ପହଞ୍ଚି ଯାଇଛନ୍ତି, କିନ୍ତୁ ବିମାନରେ ବସିଛନ୍ତି। ଏପର୍ଯ୍ୟନ୍ତ ପ୍ରଭୁ ଯାଉନାହାନ୍ତି ଚାପ ଡଙ୍ଗାକୁ। ଯିବେ କେତେବେଳେ ନା ତାଙ୍କର ଇଚ୍ଛା। ତେଣୁ ଜଳକୁ ପ୍ରଭୁ ଭାରି ଭଲ ପାଆନ୍ତି। କାଳିୟ ସହିତ ପ୍ରଭୁ ମଧ୍ୟ ଲୀଳା କରିଛନ୍ତି। କି ଲୀଳା ନା କାଳିୟ ଫଣାମଣି ମକୁଟ ରଙ୍ଗ, କମଲା ରମଣ ନବନୀତ ଚୋର, କାଳିୟ ଉପରେ ନର୍ତ୍ତନ ଚତୁର। କାଳିୟ ନାଗ ଉପରେ ନାଚିବାର ଚତୁର ହେଉଛନ୍ତି ପ୍ରଭୁ। କାଳିୟ କହିଲା, କାଳିୟ ଯେତେବେଳେ ଖେଳୁଛନ୍ତି ଗୋପ ବାଳକମାନେ, ପେଣ୍ଡୁଟିଏ ପଡ଼ିଯାଇଛି ଯମୁନା ନଦୀ ଭିତରେ। ପେଣ୍ଡୁ ଅର୍ଥ ଆମେ ବଲ ବୋଲି କହୁଛେ। ଏଠି ଭକ୍ତମାନେ ଚାହିଁ ରହିଛନ୍ତି, ପ୍ରଭୁଙ୍କର ଏଠି ରହିଛି ପ୍ରତୀକ୍ଷା। ମନ ମାନୁନି, ମନ ବୁଝୁନି। ବୁଝିବ କେତେବେଳେ ନା ଯେତେବେଳେ ପ୍ରଭୁ ପଳେଇ ଆସିବେ ଚାପକୁ। ଆନନ୍ଦ। ବର୍ତ୍ତମାନ ନରେନ୍ଦ୍ର ଜଳକୁ ଦେଖି, ଚାପ ଡଙ୍ଗାକୁ ଦେଖି ସମସ୍ତେ ପ୍ରତୀକ୍ଷା କରିଛନ୍ତି। କିଏ ଛିଡ଼ା ହେଇଛନ୍ତି, କିଏ ବସି ପଡ଼ିଛନ୍ତି। ଯିବେ ନାହିଁ, ପ୍ରଭୁଙ୍କର ଚାପ ଦେଖିବେ ଆଉ ହାତ ଉପରକୁ ଉଠେଇ ଦେଇକିରି ଆନନ୍ଦର ସହିତ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଏପଟେ ଓଲାରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଓଲଟା, ଇଏ ଏକ ପ୍ରକାର ଓଲଟା ଛତା ଆମେ କହିପାରିବା, ଲାଲ ରଙ୍ଗର। କିପରି ଭାବରେ ଯାହା ନ ଦେଖିଥିବେ ଆପଣ ଏଠି ପ୍ରଭୁଙ୍କ ପାଖରେ ଦେଖିବେ। ତେଣୁ ଯେଉଁ ଦୃଶ୍ୟକୁ ଆପଣ ନ ଦେଖିଥିବେ, ନ ଶୁଣିଥିବେ, ଏଠି ପ୍ରଭୁଙ୍କ ପାଖରେ ସେ କଥାକୁ ଶୁଣିବେ, ସେ କଥାକୁ ଦେଖିବେ। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା। ଘଣ୍ଟା ବାଜିଲାଣି, ପ୍ରଭୁ ମହାପ୍ରଭୁ ବିଜୟ ହେଲେ, ରାମକୃଷ୍ଣ ବିଜୟ ହେବେ ସର୍ବପ୍ରଥମେ। ଦେଖନ୍ତୁ, କାରଣ ପ୍ରଭୁ ଯେତେବେଳେ ଆସିବେ ସମସ୍ତେ ଆଡ଼େଇ ଯିବେ। ଦୁଇଟି ପାର୍ଶ୍ୱ ହେଇକିରି ଭକ୍ତମାନେ ଛିଡ଼ା ହେଇକିରି ପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖୁଛନ୍ତି ଆଉ ରାମକୃଷ୍ଣଙ୍କୁ କୋଳରେ ଧରିଛନ୍ତି ମହାଜନ ପୁଷ୍ପାଳକ ସେବକମାନେ। ସତେ ଯେପରି ଯଶୋଦା ମା ଆଉ ଦେବକୀ ମା ଧରିଛନ୍ତି ପ୍ରଭୁଙ୍କୁ। ଆହା, କି ସୁନ୍ଦର ଦୃଶ୍ୟ ଇଏ! ପ୍ରଭୁ କାଖ ହେଇଛନ୍ତି। ଇଏ ପ୍ରଭୁଙ୍କର ଶିଶୁ ସ୍ୱରୂପ, ଆଉ ଶିଶୁ ସ୍ୱରୂପଙ୍କୁ କାଖ ହେଲା ଭଳିଆ ପ୍ରଭୁଙ୍କୁ ଧରିଛନ୍ତି। ଆଉ ପ୍ରଭୁ ମଧ୍ୟ ଆସୁଛନ୍ତି। ରାମକୃଷ୍ଣ ଆଗ ବିଜେ ହେବେ, ତାପରେ ଶ୍ରୀଦେବୀ ଭୂଦେବୀ ମଦନ ସୁନ୍ଦର ଆସିବେ। ନରେନ୍ଦ୍ର ପାବଚ୍ଛ ଧନ୍ୟ। ଭକ୍ତମାନେ ପ୍ରଭୁଙ୍କୁ ଦେଖିକିରି ବିଭୋର ହେଇଯାଉଛନ୍ତି। ଆଉ ଏ ପରିବେଶରେ ଭକ୍ତ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ, ପ୍ରଭୁଙ୍କ ମାନସ ସପ୍ତ ସିନ୍ଧୁ ସୂତା ଜେମାମଣି ନମୋ ନାରାୟଣୀ। ଶ୍ରୀଦେବୀ ଲକ୍ଷ୍ମୀ ବିଜେ କରୁଛନ୍ତି। ମହାପ୍ରଭୁଙ୍କର ମହାଜନ ସେବକ ମାନେ ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଉପସ୍ଥିତି। ଆଜି ମା ଆସୁଛନ୍ତି। ଆଉ ଶ୍ରୀଦେବୀ ଭୂଦେବୀ ଆସିବା ପରେ ପ୍ରଭୁ ଆସିବେ, ପଛରେ ଦେଖାଗଲେଣି ପ୍ରଭୁ। ପ୍ରଭୁଙ୍କର ସେ ତେରଚ୍ଛ ଚାହାଣୀ, ବାଙ୍କ ଚାହାଣୀ ଭକ୍ତମାନେ ଦେଖିକିରି ଆନନ୍ଦିତ ହୋଇଗଲେଣି। ଜୟ ଜୟକାର ନାଦରେ ନରେନ୍ଦ୍ର ସରୋବର ଆଜି ଉଠୁଛି ପଡୁଛି, ପ୍ରଭୁ ବିଜୟ ହେଉଛନ୍ତି। ଆଜି ସତେ ଯେପରି ସମସ୍ତେ ଜଡ଼ ଚେତନକୁ ପ୍ରାପ୍ତ ହୋଇଯାଇଛି। ନଦୀରେ ଯେପରି ଶୁଖିଲା ନଦୀରେ ଆଜି ଜଳ ପରିପୂର୍ଣ୍ଣ ହୋଇଯାଇଛି। ପ୍ରଭୁଙ୍କୁ ପାଇକିରି ସମସ୍ତେ ଆନନ୍ଦିତ, ପ୍ରଫୁଲ୍ଲିତ, ଧନ୍ୟ ହେଇଯାଇଛନ୍ତି। ଆଉ କହୁଛନ୍ତି ପ୍ରଭୁ ଧନ୍ୟୋହಂ ଖିଳ ଧନ୍ୟୋହಂ ମଦନ ମୋହନ ତବ ଦର୍ଶନେନ। ପ୍ରଭୁ ଆପଣଙ୍କ ଦର୍ଶନ ପାଇଁ ଆମେ ଧନ୍ୟ ହେଇଗଲୁ। ପ୍ରତୀକ୍ଷା ତ କରିଥିଲୁ ଏଇ ଦୃଶ୍ୟକୁ ଦେଖିବା ପାଇଁ। ଆହା, କିଏ ଆସୁଛନ୍ତି, କିଏ ଆସୁଛନ୍ତି, ହଲି ହଲି ଝୁଲି ଝୁଲି ସେବକମାନଙ୍କର ସହିତ ପ୍ରଭୁ ବିଜେ ହେଉଛନ୍ତି। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ପ୍ରଭୁ ଇଏ ବେଶ ହେବେନି ଆପଣ, ଭକ୍ତ କହିଦେଇଛି ପ୍ରଭୁ। କାହିଁକି ନା ଇଏ ବେଶ ଦେଖିକିରି ଆପଣଙ୍କର ଇଏ ସୁନ୍ଦର କମନୀୟ ରୂପକୁ ମଦନ ମୋହନ ଇଏ ରୂପକୁ ଦେଖିକିରି ପ୍ରଭୁ ପାଷାଣ ଯୋଉଠି ତରଳି ଯାଇଛି ସେଠି ଏ ଯୁବତୀ କେମିତି ରହିବେ, ପ୍ରଭୁ ଭକ୍ତ କେମିତି ରହିବେ? ବିଜୟ ହେଉଛନ୍ତି ସିଂହାସନରେ। ସିଂହାସନକୁ ଲକ୍ଷ୍ୟ କରନ୍ତୁ, ସିଂହାସନରେ ରୌପ୍ୟ ସିଂହାସନ, ପୁଣି ତା ଉପରେ ମଧ୍ୟ ସୁନ୍ଦର ଗଦିଟିଏ ବିଛା ଯାଇଛି, ଗଦି ପଡ଼ିଛି। କାରଣ ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ, କୋଟି ବ୍ରହ୍ମାଣ୍ଡର ନାୟକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତ ଜନ୍ମାଦି କାରଣଭୂତ, ସର୍ବସ୍ୱରୂପ, ସର୍ବଜ୍ଞ, ସର୍ବଶକ୍ତ, ସର୍ବନିୟାମକ, ସମସ୍ତଙ୍କର ନିୟମ ହେଉଛନ୍ତି, ନିୟମ କରନ୍ତି ପ୍ରଭୁ। ପ୍ରଭୁଙ୍କ ନିୟମରେ ସମସ୍ତେ ଚାଲନ୍ତି। ତେଣୁ ବ୍ରହ୍ମ ରୁଦ୍ରାଦି ସକଳ ଦେବ ନିୟାମକ, ସମସ୍ତଙ୍କର ଇଏ ନିୟାମକ ହେଉଛନ୍ତି ମାଲିକ। ଆଉ କୋଟି ବ୍ରହ୍ମାଣ୍ଡର ମାଲିକ ଏହି ବ୍ରହ୍ମାଣ୍ଡରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଇଏ ଦିବ୍ୟ ଯାତ୍ରା, ଗନ୍ଧ ଯାତ୍ରା, ଚନ୍ଦନ ଯାତ୍ରା, ପ୍ରଭୁ ଦିନ ଚାପକୁ ବିଜୟ ହେଉଛନ୍ତି। ଚାପ କେଡ଼େ ପ୍ରସନ୍ନ ହେଇଗଲା। ପ୍ରଭୁ ଗଲେ, ଏପଟେ ଭଗବାନ ଶଙ୍କର ଆସିଲେ। ଜଗନ୍ନାଥ ଗଲେ, ବିଶ୍ୱନାଥ ଆସିଲେ। ହରି ଗଲେ, ହର ବିଜୟ ହେଉଛନ୍ତି। ହରି ହରି ବୋଲ, ହରି ହରି ବୋଲ। ତେଣୁ ପ୍ରଭୁଙ୍କର ଶଙ୍କରଙ୍କର ଦର୍ଶନ କରିଦିଅନ୍ତୁ, କାରଣ ଯାହାଙ୍କର ବିନା ପ୍ରଭୁଙ୍କର ଭକ୍ତି ବା ପ୍ରଭୁ ପ୍ରାପ୍ତ ହୋଇପାରିବେ ନାହିଁ। ବିନା ଶଙ୍କରଙ୍କର ବିନା କୃପାରେ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃ ସ୍ତମୀଶ୍ୱରଂ। ତେଣୁ ଭଗବାନ ଶଙ୍କର। ଆଉ ପାର୍ବତୀ କିଏ ନା ଇଏ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସ ରୂପିଣ। ସ୍ୱୟଂ ପ୍ରଭୁ ହେଉଛନ୍ତି ବିଶ୍ୱାସ, ପାର୍ବତୀ ହେଉଛନ୍ତି ଶ୍ରଦ୍ଧା। ତେଣୁ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ ବିଶ୍ୱାସ ସୃଷ୍ଟି ଆତଜାତ କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ। ପ୍ରଭୁଙ୍କର ଶଙ୍କରଙ୍କର ଭକ୍ତି ବିନା ଭଗବାନଙ୍କୁ ହରିଙ୍କୁ କେହି ପ୍ରାପ୍ତ ହୋଇନାହାନ୍ତି। ତେଣୁ ଇଏ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସର ସ୍ୱରୂପ। ପଞ୍ଚ ମହାଦେବ ବିଜୟ ହେଉଛନ୍ତି, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ବିଜୟ ହେଉଛନ୍ତି। ହରି ହରି ବୋଲ, ହରି ହରି ବୋଲ। ମାର୍କଣ୍ଡେଶ୍ୱର ହେଉଛନ୍ତି, କାରଣ ଇଏ ନରେନ୍ଦ୍ର ସରୋବରରେ ଅନେକ ଥର ଝଡ଼ ତୋଫାନ ଆସିଛି। ଆଉ ଦେବ ପ୍ରତିମା ମାନଙ୍କର ଇଏ ବିଚିତ୍ର ଲୀଳା। ପ୍ରତିମା ମାନେ ନରେନ୍ଦ୍ର ପୁଷ୍କରିଣୀ ଜଳ ଭିତରେ ବୁଡ଼ି ଯାଇଥିଲେ ମଧ୍ୟ ଇଏ ମାର୍କଣ୍ଡେଶ୍ୱର ଭାସନ୍ତି, ଇଏ ମାର୍କଣ୍ଡେଶ୍ୱର ମହାଦେବ ବୁଡ଼ନ୍ତି ନାହିଁ। ତେଣୁ ବିଚିତ୍ର ଠାକୁର ଅଘୋର ଶିବ ଅଟନ୍ତି ମାର୍କଣ୍ଡେଶ୍ୱର ମହାଦେବ। କପାଳମୋଚନ ନୀଳକଣ୍ଠ ପ୍ରଭୁ ଶଙ୍କର ଏଠି ପାଞ୍ଚ ରୂପରେ ପ୍ରଭୁଙ୍କ ସହିତ ପଞ୍ଚ ପାଣ୍ଡବ ରୂପରେ କପାଳ ମୋଚନ ବିଜୟ ହେଲେଣି। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଭଗବାନଙ୍କର ଏଇ ରୂପକୁ ଦେଖି, କାରଣ ଚାପ ପ୍ରଭୁ ପ୍ରଭୁଙ୍କର ଚାପକୁ ପ୍ରତ୍ୟକ୍ଷରେ ଦର୍ଶନ କରିଥାନ୍ତି, ଏପଟେ ଦର୍ଶନ କରନ୍ତି। ସୁଦିବ୍ୟ ସିଂହାସନ, ସୁସଜ୍ଜିତ ଚାପ, ନୀଳକଣ୍ଠେଶ୍ୱର ମହାଦେବ ବିଜୟ ହେଉଛନ୍ତି। ଦୁଇ ପାର୍ଶ୍ୱରୁ ସେବକମାନେ ଧରିଛନ୍ତି ପ୍ରଭୁଙ୍କର ସେ ପ୍ରଭାକୁ, ରୌପ୍ୟ ପ୍ରଭାକୁ। ଆଉ ନିରାକାର ଓଙ୍କାର ମୂଳଂ ତୁରୀୟଂ ଗିରା ଜ୍ଞାନ ଗୋତୀତ ମିଶଂ ଗିରୀଶಂ କରାଳଂ ମହାକାଳ କାଳಂ କୃପାଳಂ ଗୁଣାଗାର ସଂସାର ପାରಂ ନତୋହಂ। ହେ ନିରାକାର, ହେ ଓମ୍କାରର ମୂଳ, ହେ ତୁରୀୟ, ହେ ତ୍ରିଗୁଣାତୀତ ପ୍ରଭୁ, ବାଣୀ ଜ୍ଞାନ ଇନ୍ଦ୍ରିୟର ଅତୀତ ହେ କୈଳାସପତି ପ୍ରଭୁ, ହେ ବିକରାଳ, ହେ ମହାକାଳର ବି କାଳ ପ୍ରଭୁ ଆପଣ ଅଟନ୍ତି। ହେ କୃପାଳୁ, ହେ ଗୁଣଧାମ, ସଂସାର ଅତୀତ ହେ ପରମେଶ୍ୱର, ଆପଣଙ୍କୁ ପ୍ରଣାମ କରୁଛୁ ପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଜୟ ଜଗନ୍ନାଥ ଟିଭିରେ ଯେଉଁ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ଅପରାହ୍ନ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦିନ ଚାପ ଆରମ୍ଭ ହେବ, ସମସ୍ତେ ପ୍ରଣାମ କରିଦିଅନ୍ତୁ ପ୍ରଭୁଙ୍କୁ। କିଏ ଆସିକିରି ନରେନ୍ଦ୍ର ସରୋବରରେ ଏଠି ଛିଡ଼ା ହେଇକିରି ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ଆଉ କିଏ ଇଏ କର୍ମମୟ ବ୍ୟସ୍ତବହୁଳ ଜୀବନ ଭିତରେ ଆସିପାରିନାହାନ୍ତି ସତ୍ୟ, ଦୂରରେ ଅଛନ୍ତି, କିନ୍ତୁ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ କରୁଛନ୍ତି ଆଉ ମନେ ମନେ କହୁଛନ୍ତି, ପ୍ରଭୁ ଆମେ ତ ଆମ କର୍ମରେ ଆମକୁ ଯେଉଁ କର୍ମ ଦେଇଛ ଆମେ ସେଇ କର୍ମରେ ଅଛୁ, ଦୂରରେ ଅଛୁ ପ୍ରଭୁ ଆପଣଙ୍କ ଠାରୁ, କିନ୍ତୁ ଆପଣଙ୍କର ଦର୍ଶନ ଆମେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କରୁଛୁ। ପ୍ରଭୁ ଆପଣ ତ ଏମିତି କୃପା କରିଛନ୍ତି, ସମସ୍ତେ ଧନ୍ୟ, ଯିଏ ଦୂରରୁ ଦେଖୁଛି, ଯିଏ ପାଖରୁ ଦେଖୁଛି, ଯିଏ ଅତି ନିକଟରୁ ଦେଖୁଛି, ସମସ୍ତେ ଧନ୍ୟ। କାରଣ ସୂର୍ଯ୍ୟ କିରଣ ସବୁଆଡ଼େ ସମାନ ଭାବରେ ପଡ଼ିଥାଏ। ଦେଖନ୍ତୁ ପ୍ରଭୁଙ୍କର ସୁଦିବ୍ୟ ଦର୍ଶନ। ମହାପ୍ରଭୁ ପ୍ରସ୍ତୁତ ହେଇଗଲେଣି ଚାପ ଉପରେ। ପ୍ରଭୁ ମଦନ ସୁନ୍ଦର ହସି ହସି ପଞ୍ଚମହାଦେବଙ୍କୁ କହୁଛନ୍ତି, ପ୍ରଭୁ ଆମେ ଆସିକିରି ବସି ପଡ଼ିଲେଣି, ଆମେ ଯିବା ତ ଚାପକୁ ଆରମ୍ଭ, ଚାପ ବାହାରିବା ତ, ନୌକା ବିହାର କରିବା ତ। ପଞ୍ଚମହାଦେବ କହୁଛନ୍ତି, ପ୍ରଭୁ ଆପଣ ଆଜ୍ଞା ଦେଲେ କାହିଁକି ଯିବାନି? କାରଣ ପଞ୍ଚମହାଦେବ ଆଗୁଆ ବାହାରିବେ, ପ୍ରଭୁ ପଛରେ ବାହାରିବେ। ଆଗ କହିବେ ଭଗବାନ ଶଙ୍କରଙ୍କୁ, ପ୍ରଭୁ ଆପଣ ଆଗୁଆ ଯାଆନ୍ତୁ, କାରଣ ଶିବଶ୍ଚ ହୃଦୟେ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟେ ଶିବ। ଇଏ ତାଙ୍କୁ ଦେଖୁଛନ୍ତି, ସିଏ ତାଙ୍କୁ ଦେଖୁଛନ୍ତି, ସାମ୍ନା ସାମ୍ନି ହେଇକିରି କିପରି ଅଛନ୍ତି ଚାପ ଦେଖନ୍ତୁ। ପଞ୍ଚମହାଦେବ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି ପଞ୍ଚମହାଦେବଙ୍କୁ, କହୁଛନ୍ତି, କାରଣ ଇଏ ତାଙ୍କ ମନ୍ଦିରରେ ଗରୁଡ଼ ରୂପରେ, ଇଏ ଆଙ୍କ ମନ୍ଦିରରେ ବୃଷଭ ରୂପରେ। ସୋପି ବୃଷଭ ରୂପେଣ ଅହଂ ଚ ଖଗ ରୂପେଣ। ଭଗବାନ ଶଙ୍କର କହୁଛନ୍ତି, ମୁଁ ଗରୁଡ଼ ରୂପରେ ତାଙ୍କୁ ଦେଖୁଛି, ସିଏ ବୃଷଭ ରୂପରେ ମୋତେ ଦେଖୁଛନ୍ତି। ଆଉ ଏଠି ନରେନ୍ଦ୍ର ସରୋବରରେ ନନ୍ଦା ଭଦ୍ରା ଚାପ ପ୍ରସନ୍ନ ହେଇଗଲେଣି, ସମସ୍ତେ ପ୍ରସ୍ତୁତ। ଇଏ ଦିନ ଚାପର ଅୟମାରମ୍ଭ ହବ। ବାଉଁଶ ଦଣ୍ଡଟି ଏତେ ପତିତ ହେଇକିରି ପଡ଼ିଛନ୍ତି, ତାକୁ ନାଉରିଆ ସେବକ ଯିଏ ରହିଛନ୍ତି ସିଏ ଉଠେଇକିରି ଯେତେବେଳେ ନରେନ୍ଦ୍ର ଗର୍ଭକୁ ପ୍ରଥମ ନିକ୍ଷେପଟି କରିବେ, ଆଜି ଚାପ ଭିତରେ ସତେ ଯେପରି ପ୍ରାଣ ସଞ୍ଚାର ହେବ ମହାପ୍ରଭୁଙ୍କର। ଦେଖନ୍ତୁ ଏଠି ହଂସର ଚିତ୍ର ହେଇଛି, ହଂସ ପଟା ଆପଣ ଦେଖନ୍ତୁ, କାରଣ ଆଗପଟେ ଦେଖିବେ ହଂସମୁଖ ଯୁକ୍ତ ହେଇକିରି ଇଏ ନନ୍ଦାଭଦ୍ରା ଚାପ, ଦୁଇ ଗୋଟି ହଂସ। ଆଉ ଚାପ ଯେତେବେଳେ ଯାଉଥିବ ସତେ ମନେ ହେବ ହଂସ ଦୁଇଟି ଯେମିତି ଟାଣିକିରି ନେଉଛନ୍ତି। ଆଉ ଚାପର ଚତୁଃପାର୍ଶ୍ୱରେ ଆପଣ ଦେଖିବେ ସେ ପଟାରେ ମଧ୍ୟ ହଂସ ଚିତ୍ର କରାଯାଇଛନ୍ତି। ଏପଟେ ସବୁ ସେବକମାନେ ମଧ୍ୟ ସାବଧାନ ହୋଇଗଲେଣି ପ୍ରଭୁଙ୍କର ସେବା କରିବା ପାଇଁ। ଆଉ ମଲ୍ଲିମାଳ ଜୁଇ କେତେ ପ୍ରକାର ପୁଷ୍ପ ରହିଛି ଦେଖନ୍ତୁ, ନାନା ପ୍ରକାର ପୁଷ୍ପ, ସେବନ୍ତିକା ବକୁଳ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ର ଶାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଲ ମଞ୍ଜରୀଭିଃ ତଂ ପୂଜୟାମି ଜଗଦୀଶ୍ୱର ମେ ପ୍ରସିଦ୍ଧ। ପ୍ରଭୁ ସକଳ ପୁଷ୍ପ, ଯେତେ ପୁଷ୍ପ ଆସିଛନ୍ତି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜି ଲାଗିଛନ୍ତି, ସେ ପୁଷ୍ପ କ'ଣ ଜାଣିଥିଲେ? ଆମେ ଆଜି ସକାଳୁ ଆମକୁ ମାଳି ସେବକ ଯେତେବେଳେ ତୋଳି ଦେଇଛନ୍ତି, ଚୟନ କରିଛନ୍ତି ପୁଷ୍ପ ବୃକ୍ଷରୁ, ଆମେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବୁ ବୋଲି। କିନ୍ତୁ ଯେତେବେଳେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଯାଇଛନ୍ତି, ଆଜି ପୁଷ୍ପ ମଧ୍ୟ ନିଜ ସତ୍ତାକୁ ହରେଇ ଦେଇଛନ୍ତି। ପୁଷ୍ପ ମଧ୍ୟ ସୁବାସ ପ୍ରଭୁଙ୍କୁ କିପରି ଆପ୍ୟାୟିତ କରିବ, ସମସ୍ତ ପ୍ରକାରର ସୁଗନ୍ଧ, ନାନା ପ୍ରକାରର ସୁଗନ୍ଧଯୁକ୍ତ ପୁଷ୍ପ ପ୍ରଭୁଙ୍କୁ ଅର୍ପଣ କରାଯାଇଛି। ମଲ୍ଲି ମାଳ ଜାଇ ଜୁଇ ସେବତୀ କରବୀଡ଼ ପାଟଳି, ପାଟଳି ମାନେ ଗୋଲାପ, ତେଣୁ ନାନା ପ୍ରକାରର ପୁଷ୍ପ, ସୁଗନ୍ଧିତ ପୁଷ୍ପ ପ୍ରଭୁ ଅର୍ପଣ ହୋଇଛନ୍ତି, ନାନା ପ୍ରକାର ମାଳ ପରିଧାନ କରିଛନ୍ତି। ଚାପକୁ ମଧ୍ୟ ଦେଖନ୍ତୁ, ଚାପ ମଧ୍ୟ ସୁନ୍ଦର ଭାବରେ ପୁଷ୍ପମାଳାରେ ସଜାଯାଇଛି। ଆଉ ଏପଟେ ଆହା କି ସୁନ୍ଦର ମୁଖ ପ୍ରଭୁଙ୍କର ଆଳତି ହବ। ତେଣୁ ମହାପ୍ରଭୁଙ୍କର ଏପଟେ ମଧ୍ୟ ଆଳତି ଉଠେଇ ସାରିଛନ୍ତି, କର୍ପୂର ଆଳତି ସୁନ୍ଦର ଭାବରେ ସ୍ଥିର ହେଇକିରି ଦେଖନ୍ତୁ। ପତିତ ପାବନ ନାରାୟଣଙ୍କର ନେତ୍ର ଦ୍ୱନ୍ଦ୍ୱ ମଧ୍ୟ ଦେଶରେ କର୍ପୂର ଆଳତି ସ୍ଥିର। କର୍ପୂର ପୁରେ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦର ସଂସ୍ଥିତେନ ପ୍ରଦୀପ ହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ମଣିମା କର୍ପୂର ଆରତୀକୁ ଗ୍ରହଣ କରନ୍ତୁ ପ୍ରଭୁ। କର୍ପୂର ଆରତୀ ସୁବାସିତ ସୁଗନ୍ଧିତ ସୁଶୀତଳ। ଇଏ ଚନ୍ଦନ ଯାତ୍ରା ମଧ୍ୟ ପ୍ରଭୁଙ୍କର ଆରମ୍ଭ। ଚାପ ମଧ୍ୟ ଏପଟେ ଚଳାୟମାନ ଗତି ପ୍ରାପ୍ତ ହେଲେ ଚାପ ବାହାରିଲେ ପଞ୍ଚ ମହାଦେବ ହରି ହରି ବୋଲ, ହରି ହରି ବୋଲ। ଆଉ ଚକା ଚକା ଆଖିରେ ପ୍ରଭୁ ଏଠି ବସିକିରି ସବୁ ଦେଖୁଛନ୍ତି, କୋଉଠି କ'ଣ ହଉଛି। ଏଇ ତ ସବୁରି ଭିତରେ ଲୀଳା କରୁଛନ୍ତି, ସବୁରି ରୂପରେ ଲୀଳା କରୁଛନ୍ତି। ହେ ମହାପ୍ରଭୁ, ଆଜି ପ୍ରଭୁଙ୍କର ଆଳତି ହଉଛି, ଆଳତି ସମୟରେ ପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତୁ।
କାରଣ ଆଳତୀର ଦର୍ଶନ ଇଏ ଏବଂ ଚାପର ଦର୍ଶନ ଇଏ ଏକା ସାଥିରେ ଇଏ ଏକ ଦିବ୍ୟ ସଂଯୋଗ ଏବଂ ଇଏ ସଂଯୋଗ ସବୁବେଳେ ଆସେ ନାହିଁ। ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ କୃପାରୁ ଅନୁଗ୍ରହରୁ ପ୍ରାପ୍ତ ହୋଇଥାଏ ଭକ୍ତମାନଙ୍କୁ। ପଞ୍ଚମହାଦେବ ଚାପକୁ ବାହାରିଲେଣି। ଏପଟେ ପ୍ରଭୁଙ୍କର କର୍ପୂର ଆଳତୀ ସମ୍ପନ୍ନ। କର୍ପୂର ଆଳତୀ ପରେ ପରେ ପଞ୍ଚ ପ୍ରଦୀପ ଆଳତୀ, ବତୀ ଆଳତୀ ରହିଥାଏ। ଆଉ ଏପଟେ ପ୍ରଭୁ ମଧ୍ୟ ଆପଣ ଦେଖନ୍ତୁ, ଅଧରରୁ ପୟର ପର୍ଯ୍ୟନ୍ତ ପତିତ ପାବନଙ୍କର ସୁନ୍ଦର ଭାବରେ କେତେ ମାଳ ଚୂଳ ପୁଷ୍ପ ଅଳଙ୍କାରକୁ ପ୍ରଭୁ ଆଭୂଷଣରେ ଆଭୂଷିତ ହୋଇଛନ୍ତି। ଏପଟେ ମଧ୍ୟ ଅରୁଣଙ୍କୁ ଦେଖେଇ ଦେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତୀ। ହସ୍ତ ପ୍ରକ୍ଷାଳନ କଲେ, ହାତ ଆଣି ନେଇକରି ହାତ ଧୋଇଲେ। କାରଣ ଏଠି ଟିକେ ଟିକେ ପ୍ରଭୁଙ୍କୁ ଯେଉଁଟା ପ୍ରସାଦ ମହାପ୍ରସାଦ ହେଇଗଲା, ପାଣି ହାତ ହେଇକିରି ଦେଖନ୍ତୁ ଆଉ ଏକ ଦୀପରେ ପ୍ରଦୀପ ଆଳତୀ ଅଗ୍ନି ସଂଯୋଗ କଲେ, ସଂସ୍କାର କରୁଛନ୍ତି। ନେତ୍ରଣಂ ବୀକ୍ଷଣಂ ପ୍ରକ୍ଷଣಂ ଚୈବ ତାଡ଼ନಂ ଚ ଅବଗୁଣ୍ଠନ ଧ୍ୟେନ ମୁଦ୍ରା ମହାମୁଦ୍ରା ମୂର୍ତ୍ତିକୃତ୍ୟ ପରମେକରଣାଞ୍ଚ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତୁମ ହୋ ଏକ ଅଗୋଚର सबके प्राण पति, प्रभु सबके प्राण पति, किसी विधि मिलूं दयामय, किसी विधि मिलूं कृपामय, तुमको मैं कुमति। ओम जय जगदीश हरे। ଏପଟେ ପଞ୍ଚ ମହାଦେବଙ୍କର ଚାପ ନରେନ୍ଦ୍ରର ଜଳ ଭିତରେ କିଭଳି ଭାବରେ ଗତି କରୁଛନ୍ତି ଦେଖନ୍ତୁ। ଆଉ ସତେ ଯେପରି ପଞ୍ଚମହାଦେବ ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ। ମହି ମଣ୍ଡଳ ମଣ୍ଡନ ଚାରୁ ତରଂ ଧୃତ ସାୟକ ଚାପ ନିସଙ୍ଗବରಂ ମଦ ମୋହ ମହା ମମତା ରଜନୀ ତମ ପୁଞ୍ଜ ଦିବାକର ତେଜ ଅନି। ମଣିମା, ଆପଣ ହେଉଛନ୍ତି ମହିମଣ୍ଡଳର ଅତ୍ୟନ୍ତ ସୁନ୍ଦର ଭୂଷଣ ପ୍ରଭୁ। ଆପଣ ଅଛନ୍ତି ବୋଲି ଇଏ ମହିମଣ୍ଡଳର ଶୋଭା ଅଛି ପ୍ରଭୁ, ଆଭା ଅଛି ପ୍ରଭୁ। ଆପଣ ନଥିଲେ କ'ଣ ଥାନ୍ତା? ଯାହା ହେଉଛି, ଯାହା ଆମେ ଘଟି ଯାଉଛି, ଯାହା ଘଟିଛି, ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ କେନ୍ଦ୍ର କରି ଜଗନ୍ନାଥଙ୍କୁ ନେଇକିରି ସବୁ, ଜଗନ୍ନାଥଙ୍କୁ ଛାଡ଼ିଦେଲେ କିଛି ସତ୍ତା ନାହିଁ ଆଜ୍ଞା। ତେଣୁ ଭଗବାନ ଶଙ୍କର କହୁଛନ୍ତି, ମଣିମା, ଆପଣ ହେଉଛନ୍ତି ମହିମଣ୍ଡଳର ଇଏ ସୁନ୍ଦର ଭୂଷଣ ପ୍ରଭୁ, ଆଉ ଆପଣ ଶ୍ରେଷ୍ଠ ଧନୁ ଶର ଓ ତୁଣୀର ଧାରଣ କରିଛନ୍ତି ରାମାବତାରରେ। ପ୍ରଭୁ ରଘୁନାଥ ବେଶ ମଧ୍ୟ ହୁଅନ୍ତି। ଆପଣ ହେଉଛନ୍ତି ମଦମୋହ ମମତ୍ୱ ରୂପୀ ଘୋର ରାତ୍ରିର ବିନାଶ ନିମନ୍ତେ ସୂର୍ଯ୍ୟଙ୍କର ତେଜୋମୟ କିରଣ ସମୂହ ପ୍ରଭୁ। ଆହା, କି ସୁନ୍ଦର ଚକା ଆଖି, କମନୀୟ କଳା ମୁଖ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। କମନୀୟ ଚକା ଆଖିକୁ ଆଳତିର ଦର୍ଶନ କଲେ ପ୍ରଣାମ କରିଦିଅନ୍ତୁ ପ୍ରଭୁ। ସଂସାରର ମଙ୍ଗଳ ହଉ, ସଂସାର ମଙ୍ଗଳ ହଉ ପ୍ରଭୁ। ଏପଟେ ନରେନ୍ଦ୍ର ସରୋବରରେ ଯେଉଁ ସାଙ୍ଗୀତିକ ଜଳ ପୁଆରା ରହିଛି, ସିଏ ମଧ୍ୟ ତାର ମଧ୍ୟ ଶୋଭା ଅତ୍ୟନ୍ତ ମନୋହର। କାରଣ ଯେତେବେଳେ ପୁଷ୍କରିଣୀରୁ ଜଳ ଉପରକୁ ଉଠିଥାଏ, ଦୂରରୁ ଜଣେ ଦର୍ଶନ କରିଥାନ୍ତି, ତାଙ୍କ ମନ ଭିତରେ ଏକ ପରମାନନ୍ଦ, ସେ ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିଥାଏ ଏ ଦୃଶ୍ୟକୁ। ଆଗ ପଛ ହେଇକିରି ପ୍ରଭୁ ଯାଉଛନ୍ତି। ଆଉ ହଂସ ମୁଖଯୁକ୍ତ ଇଏ ଚାପ ଯଦି ଆପଣ ଦୂରରୁ ଦେଖିବେ, ସତେ ଯେପରି ମନେ ହେବ ସତକୁ ସତ ଇଏ ହଂସ ଜୀବନ୍ତ ହେଇଯାଇଛନ୍ତି। କାରଣ ପ୍ରଭୁ ବସି ପଡ଼ିବେ ଯେତେବେଳେ, ଇଏ ସମସ୍ତେ ଜୀବନ୍ତ, ଜଡ଼ ମଧ୍ୟ ଚେତନ ଚୈତନ୍ୟକୁ ପ୍ରାପ୍ତ ହୋଇଥାଏ, ଜୀବନ ପ୍ରାପ୍ତ ହୋଇଯାଇଥାଏ। ସେଥିପାଇଁ ତ ଭକ୍ତ କହେ, ପ୍ରଭୁ, ଯେମିତି ନଦୀରେ ପାଣି ନଥିଲେ ନଦୀକି କିଏ ନଦୀ କହିବ? କେହି କହିବେ ନାହିଁ। ଦେହରେ ଜୀବ ନଥିଲେ ଦେହଟାକୁ କିଏ ଜୀବ ବୋଲି କହିବ? ଶବ ବୋଲି କହିବେ। ତ ସେମିତି ପ୍ରଭୁ, ଆପଣ ଯେତେବେଳେ ଜଡ଼ ଭିତରେ ପ୍ରବେଶ କରିଯାଆନ୍ତି, ଚାପ ସ୍ଥିର ହେଇକିରି ଥିଲେ, ଯେମିତି ପ୍ରଭୁ ବସି ପଡ଼ିଲେ ଚାପ ଚଳାୟମାନ ହେଲେ। ଆଉ ସତେ ଯେପରି ହଂସ ଭିଡ଼ି ଭିଡ଼ିକିରି ନେଉଛନ୍ତି, କଥାବାର୍ତ୍ତା ହେଇକିରି ଦୁଏ ଉଭୟ ହଂସ ଇଏ ଜଳ ଭିତରେ ପ୍ରଭୁଙ୍କର ସୁଦିବ୍ୟ ସୁନ୍ଦର ଚାପକୁ ଭିଡ଼ିକିରି ନେଉଛନ୍ତି। ଧୀର ମନ୍ଦର ଗତିରେ ପଞ୍ଚ ମହାଦେବଙ୍କର ଚାପ କେମିତି ଗତି କରୁଛନ୍ତି, ନରେନ୍ଦ୍ରର ଜଳ ଥଳ ଥଳ ହେଇକିରି କେମିତି ଦୋହଲୁଛନ୍ତି, ହଲୁଛନ୍ତି। କାହିଁକି ନା ଆଜି ନରେନ୍ଦ୍ର ମଧ୍ୟ ପ୍ରସନ୍ନ। ପ୍ରଭୁ, ଆପଣଙ୍କୁ ପାଇ ପ୍ରସନ୍ନ ହେଇଗଲି, ଆପଣଙ୍କର ଚରଣକୁ ସ୍ପର୍ଶ କରୁଛି ପ୍ରଭୁ। କେମିତି ନା ଆପଣଙ୍କ ଚରଣରୁ ଗଙ୍ଗା ବାହାରିଛନ୍ତି। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। ପ୍ରଭୁ, ଆପଣଙ୍କ ଚରଣରୁ ଗଙ୍ଗା ବାହାରିଛନ୍ତି, ଆଉ ମୁଁ ନରେନ୍ଦ୍ର ପ୍ରଭୁ, ମୋ ଭିତରେ ଯେଉଁ ଜଳ ଅଛନ୍ତି ପ୍ରଭୁ, ଆପଣ ଯେତେବେଳେ ଚାପ ଖେଳୁଥାନ୍ତି ମୋ ଭିତରେ ସକଳ ନଦୀମାନେ କଥୋପକଥନ ହୁଅନ୍ତି, ଚାଲ ଚାଲ ଆମେ ନରେନ୍ଦ୍ରରେ ପ୍ରବିଷ୍ଟ ହେଇଯିବା। ପ୍ରଭୁ ଲୀଳା କରୁଛନ୍ତି ନରେନ୍ଦ୍ର ସରୋବରରେ। ଆଗରେ ଆଗରେ ଦେଖନ୍ତୁ ଏକ ସିଧା ସାଧା ସାଧା ଡଙ୍ଗାଟିଏ ମଧ୍ୟ ଆସୁଛନ୍ତି। ସେ ଡଙ୍ଗାରେ ମଧ୍ୟ ବୈଜୟନ୍ତ୍ରୀ ସେବକମାନେ ନାନା ପ୍ରକାରର ବାଦ୍ୟ ମଧ୍ୟ ବାଜୁଥାଏ, କାରଣ ପ୍ରଭୁଙ୍କ ସେବା ସମୟରେ ଆହା ପଞ୍ଚ ମହାଦେବ ଆସୁଛନ୍ତି, କେତେ ଚାମର କେତେ ଆଲଟ ପ୍ରଭୁଙ୍କ ସେବାରେ ଲାଗିଛନ୍ତି। କାରଣ ପ୍ରଭୁଙ୍କୁ ଗରମ ହେଉଛି, ଗରମ ସମୟ ଇଏ ଆଉ ଉତ୍ତାପର ସମୟ। ଇଏ ସମୟରୁ ପ୍ରଭୁଙ୍କୁ ଟିକେ ସୁଶୀତଳ ଆନନ୍ଦ ପ୍ରଦାନ କରିବା ପାଇଁ ଚାମରର ସେବାର ଇଏ ବ୍ୟବସ୍ଥା। ପ୍ରଭୁଙ୍କୁ କ'ଣ ଗରମ ହୁଏ? ଭଗବାନ ଶଙ୍କର ଯିଏ କୈଳାସରେ ରୁହନ୍ତି, କୈଳାସ ନିବାସୀ, କୈଳାସ ଯାହାଙ୍କର ଘର, ବିଭୂତି ସୁନ୍ଦର ପରମେଶ୍ୱର ଯିଏ ବିଭୂତି ଧାରଣ କରନ୍ତି। ଏପଟେ ମଧ୍ୟ ହରି ହରି ବୋଲ, ଆହା, ଏପଟେ ପଞ୍ଚମହାଦେବଙ୍କୁ ଚାମର, ଆଉ ଏପଟେ ଚକାନୟନ ମହାପ୍ରଭୁ ପତିତ ପାବନ ନାରାୟଣ ଚାମର ସେବା ହେଉଛି। ଇଏ କି ସୁଦିବ୍ୟ ସୁନ୍ଦର ସଂଯୋଗ ଦେଖନ୍ତୁ। ପୂଜାପଣ୍ଡା ସାମନ୍ତ ମହାଭାଗ କେଡ଼େ ଭାବର ସହିତ ଚାମର ସେବା କରୁଛନ୍ତି। ଆଉ କ'ଣ କହୁଛନ୍ତି? ପ୍ରଭୁ କେତେ ଗରମ ହେଉଥିବ ଆପଣଙ୍କୁ, ପ୍ରଭୁ ଗ୍ରହଣ କରନ୍ତୁ, ଚାମର ସେବା ଗ୍ରହଣ କରନ୍ତୁ ପ୍ରଭୁ, ଶାନ୍ତ ହୁଅନ୍ତୁ ଆପଣ ମଣିମା, ପ୍ରସନ୍ନ ହୁଅନ୍ତୁ ଆପଣ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟଂ, ପ୍ରଭୁ ଆପଣ ସନ୍ତୁଷ୍ଟ ହେଇଗଲେ ଇଏ ଜଗତ ସନ୍ତୁଷ୍ଟ, ଆପଣ ହସିଲେ ଜଗତ ହସିବ ପ୍ରଭୁ। ଆପଣଙ୍କର ପ୍ରସନ୍ନରେ, ଆପଣଙ୍କର ମଧୁର ମୃଦୁଳ ହାସ ମୁଗ୍ଧ ବେଶ ମୁରାରେ ପ୍ରଭୁ ଆପଣ ଯେତେବେଳେ ହସି ଦିଅନ୍ତି ନା, ଇଏ ଜଗତ ହସେ, ଜଗତ ଆନନ୍ଦିତ ହୋଇଯାଏ। ଆଉ ସତରେ ପ୍ରଭୁଙ୍କର ମୁଖକୁ ଦେଖନ୍ତୁ, ଭକ୍ତ ଯେତେବେଳେ ପ୍ରଭୁଙ୍କ ମୁଖକୁ ଚାହିଁ ଦିଏ, ପ୍ରଭୁ ଭାବରେ ଭକ୍ତ ଭାବରେ ଚାହିଁଦେଲେ ପ୍ରଭୁ ହସି ଦିଅନ୍ତି। ଆଉ ପ୍ରଭୁଙ୍କର ସେ ହସ କେବଳ ଭକ୍ତକୁ ନୁହଁ, ସମଗ୍ର ଜଗତକୁ ବିମୋହିତ କରିଦିଏ ପ୍ରଭୁଙ୍କର ସେ ହସ। ଆଉ ସେ ହସଟିକୁ ଦେଖିବା ପାଇଁ ଭକ୍ତ ଆକୁଳ ହେଇକରି ଥାଏ, କେତେବେଳେ ପ୍ରଭୁ ଟିକେ ହସିବେ। ଏପଟେ ପ୍ରଭୁ ସତେ ଯେପରି ଚାପକୁ ଦେଖୁଛନ୍ତି, ଆହା ଚକା ଆଖି ସବୁ ଦେଖୁଛନ୍ତି ମହାପ୍ରଭୁ। ପଞ୍ଚ ମହାଦେବ ଚାପରେ ଅଛନ୍ତି, ହରିହରଙ୍କୁ ଦେଖୁଛନ୍ତି, ହର ହରିଙ୍କୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏ ସୁନ୍ଦର ଦର୍ଶନ ଆମେ ମାନ କରୁଛେ। ଚାପ ଡଙ୍ଗା କିପରି ଆସୁଛନ୍ତି ଦେଖନ୍ତୁ, ଦିବ୍ୟ ଦୃଶ୍ୟ ଇଏ। ଚାରିପଟୁ ସେବକ ଘେରିକିରି ବେଢ଼ିକିରି ରହିଛନ୍ତି, ଆଉ ଭଗବାନ ଚାପ ଭିତରେ ବିରାଜମାନ କରିଛନ୍ତି। ଆଉ ଭଗବାନ ପଛରେ ରହିଛନ୍ତି ମଦନ ସୁନ୍ଦର, ଆଗରେ ଆଗରେ ପଞ୍ଚ ମହାଦେବଙ୍କର ଚାପ ଦର୍ଶନ କରନ୍ତୁ। ଆଉ ଭକ୍ତମାନେ ମଧ୍ୟ ନରେନ୍ଦ୍ର କୋଣରେ ସେ ଯେଉଁ ପାବଚ୍ଛ ରହିଛି, ପୁଷ୍କରିଣୀର ପାବଚ୍ଛରେ ଇଏ ଚାରିପଟୁ ଘେରିକିରି ରହିଥାନ୍ତି ପ୍ରଭୁଙ୍କର ଚାପ ଦେଖିବା ପାଇଁ। କାରଣ ପ୍ରଭୁଙ୍କୁ କ'ଣ ଚାମର ସେବା କରୁଛନ୍ତି ସେବକମାନେ, ପ୍ରଭୁ ପରା କୈଳାସରେ ରୁହନ୍ତି, ତାଙ୍କୁ କ'ଣ ଗରମ ହୁଏ? ତୁଷାରାଦ୍ରି ସଂକାଶ ଗୌରଂ ଗଭୀରଂ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରଂ ସ୍ଫୁରନ୍ମୌଳି କଲ୍ଲୋଳିନୀ ଚାରୁ ଗଙ୍ଗା ଲସଦ୍ଭାଲ ବାଳେନ୍ଦୁ କଣ୍ଠେ ଭୁଜଙ୍ଗା। ଯିଏ ହିମାଳୟ ସମାନ ଗୌରବର୍ଣ୍ଣ, ମାନେ ହିମାଳୟ ପରି ଯାହାଙ୍କର ବର୍ଣ୍ଣ ହେଉଛି ଗୌର, ତୁଷାରାଦ୍ରି ସଂକାଶ ଗୌରମ ଗଭୀରମ, ଯିଏ ହେଉଛନ୍ତି ଗମ୍ଭୀର, ଯାହାଙ୍କ ଶରୀରରେ କୋଟି କୋଟି କାମଦେବଙ୍କର ଜ୍ୟୋତି ଶୋଭା ଆଉ ବିରାଜମାନ। ମହାଦେବଙ୍କର ଶରୀରରେ କୋଟି କୋଟି କାମଦେବଙ୍କର ଶୋଭା ବିରାଜମାନ, ଆଉ ପ୍ରଭୁ ହେଉଛନ୍ତି କୋଟି କୋଟି କାମଦେବଙ୍କୁ ମୋହିତ କରନ୍ତି। ମଦନ ମୋହନ କୋଟି କନ୍ଦର୍ପ ଦର୍ପ ଦଳା ରୂପକୁ ଭକ୍ତମାନେ ଦର୍ଶନ କରନ୍ତି। ଶିବଙ୍କ ଭିତରେ କୋଟି କୋଟି କାମଦେବଙ୍କର ତେଜ ବିଦ୍ୟମାନ, ଆଉ ସେଇ ଶିବ ଆଜି ପ୍ରଭୁଙ୍କ ସହିତ ଚାପ ଖେଳୁଛନ୍ତି। ପଛରେ ଦେଖନ୍ତୁ ମହାପ୍ରଭୁଙ୍କର ଚାପ, ସାନ ଚାପର ଦୃଶ୍ୟ। ସାନ ଚାପ ଭିତରେ କିଏ ବସିଛନ୍ତି କି? ଏଠି ମଧ୍ୟ ପ୍ରଭୁଙ୍କର ଚାମର ସେବା, ଆଲଟ ସେବା, ସୁଦିବ୍ୟ ଇଏ ପରିବେଶ, ଇଏ ଦିବ୍ୟ ଦୃଶ୍ୟ ଆପଣ ଦେଖନ୍ତୁ। ପ୍ରଭୁ କେତେ ପ୍ରକାରର ପୁଷ୍ପ ଅଳଙ୍କାରକୁ ଧାରଣ କରି ରୌପ୍ୟ ସିଂହାସନରେ ବିରାଜମାନ ହୋଇ ଅଧରେ ବିନିବେଶ୍ୟ ବଂଶନାଡ଼ଂ, ବଇଁଶୀଟିକୁ ପ୍ରଭୁ ଧରିଛନ୍ତି, ବଇଁଶୀ ବଜାଉଛନ୍ତି ମହାପ୍ରଭୁ। ଆଉ ସେ ବଂଶୀର ସ୍ୱନକୁ ସକଳ ଇନ୍ଦ୍ରାଦି ସକଳ ଦେବତାମାନେ ଶ୍ରବଣ କରି ଧନ୍ୟ ହେଇଯାଉଛନ୍ତି, ତରୁମାନେ ପଲ୍ଲବିତ ହେଇଯାଉଛନ୍ତି, ଆଜି ନରେନ୍ଦ୍ରର ଜଳ ସ୍ଥିର ହେଇଯାଉଛନ୍ତି। ଭକ୍ତ ହୃଦୟରେ ପ୍ରଭୁ ବାସ କରିଛନ୍ତି। ଏଠି ଚାପ ଭିତରେ ମଧ୍ୟ ସୁନ୍ଦର ଭାବରେ ବାସ କରିଛନ୍ତି। ଛତ୍ର ଡ୍ରାସ, ପ୍ରଭୁ ଚାପକୁ ଯିବେ ମାନେ ତାଙ୍କ ରାଜ ଉପଚାର ପ୍ରଭୁଙ୍କ ପାଖରେ ରହିବ। କାରଣ ଆପଣ ଦେଖିବେ ରଜା ମହାରାଜା ମାନେ ଯୁଆଡ଼େ ଯାଆନ୍ତି ତାଙ୍କ ସହିତ ଯେମିତି ରାଜକୀୟ ଉପଚାର ରହିଥାଏ, ସେମାନେ ତ ରଜା ମହାରାଜା, କିନ୍ତୁ ପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର ଦେବାଧିଦେବ ରାଜ ମଣିମା। ଯେତେବେଳେ ମଣିମା ଡାକ ପଡ଼େ କ'ଣ ଡାକ ଦିଅନ୍ତି? ରାଜାଙ୍କ ଉପରେ ରାଜାଧି ରାଜରାଜେଶ୍ୱର ମଣିମା, ମାନେ ଇଏ ହେଉଛନ୍ତି ରାଜାଙ୍କ ଉପରେ, ୟାଙ୍କ ଉପରେ ଆଉ କେହି ନାହାନ୍ତି, ଇଏ ସମସ୍ତଙ୍କ ଉପରେ। ତେଣୁ ଇଏ ଏମିତିକା ଦିଅଁ, ଇଏ ଯେଉଁ ଜାଗାକୁ ଯିବେ ସମସ୍ତଙ୍କ ଉପରେ ଇଏ ବସି ପଡ଼ିବେ, ସବୁ ଠାକୁରଙ୍କ ଉପରେ ଇଏ ବସି ପଡ଼ିବେ, ସବୁ ଦିଅଙ୍କ ଉପରେ ଇଏ ମାଡ଼ି ବସିକି ବସି ପଡ଼ିବେ। ଯେତେ ଯେଉଁ ଧାମକୁ ଯାଆନ୍ତୁ, ଯେଉଁ କ୍ଷେତ୍ରକୁ ଯାଆନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଯାଇଛି ମାନେ ସେ ସବୁଠାରୁ ଉର୍ଦ୍ଧ୍ୱରେ ରହିବ, ଉପରେ ରହିବ। ମାହାର୍ଦ୍ଦ ମାଳ ଟିକେ ନେଇକରି ଯାଇଛନ୍ତି, କେଉଁ ଗ୍ରାମ ଦେବତା ହୁଅନ୍ତୁ, ଗ୍ରାମ ଦେବୀ ହୁଅନ୍ତୁ, ଆପଣ ଯାଇକରି ତାଙ୍କୁ ମାଳ ମାହାର୍ଦ ଅର୍ପଣ କରିପାରିବେ। ତେଣୁ ଇଏ ସବୁ ଏପରି ଠାକୁର, ଇଏ ସବୁ ଦିଅଙ୍କ ଉପରେ ଯାଇ ବସି ପଡ଼ିବେ। କେଡ଼େ ବଡ଼ ଠାକୁର! ଆଉ ସେଇ ପ୍ରଭୁ ଆଜି ଚାପ ଖେଳୁଛନ୍ତି, ଆଗରେ ଆଗରେ ଶଙ୍କର ଯାଉଛନ୍ତି। କାରଣ ଇଏ ଯେଉଁ ପ୍ରଭୁଙ୍କର ଇଏ ଯାତ୍ରା, ଇଏ ପ୍ରଭୁଙ୍କର ଯାତ୍ରାରେ ପ୍ରଭୁ ପଞ୍ଚ ପାଣ୍ଡବଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାନ୍ତି। ପଞ୍ଚ ପାଣ୍ଡବ ମଧ୍ୟ ଆନନ୍ଦ ଲଭିଥାନ୍ତି ପ୍ରଭୁଙ୍କର ଏଇ ଯାତ୍ରାରେ। ଚାପ ଖେଳିଥାନ୍ତି ମହାପ୍ରଭୁ, ପଞ୍ଚ ପାଣ୍ଡବ ଶଙ୍କର ଭଗବାନ ରହିଥାନ୍ତି। ତ ପ୍ରଭୁଙ୍କୁ କ'ଣ ଗରମ ହୁଏ ମଣିମା? ହେ ଶଙ୍କର, ଆପଣଙ୍କର ଶରୀର ହିମାଳୟ ପରି ଗୌର, କର୍ପୂର ଗୌରମ ବୋଲି ମଧ୍ୟ କୁହାଯାଇଛି। ପ୍ରଭୁ ଭଗବାନ ବିଷ୍ଣୁ, ଆପଣଙ୍କୁ କ'ଣ ଗରମ ହୁଏ? ହେ ମଦନ ସୁନ୍ଦର ମଣିମା, ଆପଣ ପୁରା କ୍ଷୀର ସାଗରରେ ଶୟନ କରିଛନ୍ତି ଅନନ୍ତ ଶେଷନାଗଙ୍କ ଉପରେ। ପ୍ରଭୁ ଏଠି ଭକ୍ତ ନରେନ୍ଦ୍ରର କୂଳରେ ପ୍ରଭୁଙ୍କର ଚାପକୁ ଚାହିଁଛନ୍ତି। ଚାପ କୁଆଡ଼େ ଗଲା, ଚାପ କେମିତି ଯାଉଛି, ସେ ଦୃଶ୍ୟକୁ ଦେଖୁଛନ୍ତି ଆଉ ପରସ୍ପର ଭିତରେ କଥା ହେଉଛନ୍ତି। ମାନେ ଭକ୍ତ ସେଠି ଚାପ ଦେଖିଲା ବେଳେ ମନେ ମନେ ବା ଅନ୍ୟକୁ ପଚାରିଥାନ୍ତି, ଇଏ ପ୍ରଭୁ କେତେ ଘେରା ବୁଲନ୍ତି? କିଏ କହେ ଗୋଟେ ଘେରା, କିଏ କହେ ଦି ଘେରା, କିଏ କହେ ତିନି ଘେରା। ଯିଏ ଯାହା କୁହନ୍ତୁ ପଛେ, କିନ୍ତୁ ଇଏ ଆନନ୍ଦ ସମସ୍ତେ ଲଭିଥାନ୍ତି ପରସ୍ପର ଭିତରେ କଥୋପକଥନ ହେଇକିରି। କିଏ କହେ ପ୍ରଭୁ ଚନ୍ଦନ ଲଗେଇକିରି ଆସିଛନ୍ତି, କିଏ କହନ୍ତି ପ୍ରଭୁ ବେଶ ହେବେ। ତେଣୁ ପ୍ରଭୁଙ୍କର ଚାପ ଦେଖିଲା ବେଳେ ପରସ୍ପର ଭିତରେ ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କୃଷ୍ଣ କଳମସାପହମ। ଆପଣଙ୍କର କଥା ପ୍ରଭୁ କଳମସ ନାଶ କରିଦେଇଥାଏ। ଆଉ ସେଇ ପ୍ରଭୁ ଆଜି ନରେନ୍ଦ୍ରର ତୀରରେ ଦେଖନ୍ତୁ, ନରେନ୍ଦ୍ରର ପାବଛ ଠାରୁ ପ୍ରଭୁଙ୍କର ଚାପର ଦୂରତା କେତେ ରହିଛି, ମାତ୍ର କିଛି ଅଳ୍ପ ଦୂରତା ରହିଛି। ମାନେ ପ୍ରଭୁ କୂଳରେ କୂଳରେ କାହିଁକି ଯାଉଛନ୍ତି? ପ୍ରଭୁ ଭକ୍ତକୁ, ଭକ୍ତ ଯେହେତୁ ପ୍ରତୀକ୍ଷା କରିଥିଲେ ଦିନ ଚାପ ଦେଖିବା ପାଇଁ, ଭକ୍ତକୁ ପ୍ରଭୁ ଭରସା ଦଉଛନ୍ତି, ରେ ଭକ୍ତ, ତତେ ଭବସାଗରରୁ ମୁଁ ଉଦ୍ଧାର କରିବି, ଚିନ୍ତା କରନା। ପ୍ରଭୁ କୂଳରେ କୂଳରେ ଅଛନ୍ତି। ଭବସାଗରରେ ଯେଉଁ ଭକ୍ତ ଆମେମାନେ ଜୀବମାନେ ଭାସୁଛେ, ପ୍ରଭୁ କୂଳରେ କୂଳରେ ଯାଉଛନ୍ତି ଭକ୍ତମାନଙ୍କ ପାଇଁ, ଭକ୍ତକୁ ଦର୍ଶନ ଦେବେ। ଆଉ ସେ ଭାବରେ ଭକ୍ତକୁ କହିଦେଉଛନ୍ତି, ଭକ୍ତ ବୁଝିଯାଏ ପ୍ରଭୁଙ୍କର ଇଶାରାକୁ, ପ୍ରଭୁଙ୍କର ଠାଣିକୁ। ଭକ୍ତ ଛଡ଼ା ଆଉ କିଏ ବୁଝିବ? ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ବୈଷ୍ଣବ ବିନା, ଭକ୍ତ ବିନା ଇଏ ପ୍ରଭୁଙ୍କୁ କିଏ ଜାଣିବ, କିଏ ବୁଝିବ? ଭକ୍ତ ଜାଣିଥାନ୍ତି। ତେଣୁ ପ୍ରଭୁ କହୁଛନ୍ତି, ଭବସାଗରରୁ ଉଦ୍ଧାର କରିବା ପାଇଁ ମୁଁ ଅଛି ରେ ଜୀବ ଭକ୍ତ, ମୁଁ ଅଛି। ମୁଁ ପୁରା ଉଦ୍ଧାର କରିଛି ଶବରୀଙ୍କୁ, ମୁଁ ଉଦ୍ଧାର କରିଛି କେତେ କେତେ ଅଜାମିଳ ଭଳି, ଅଜାମିଳ ଭଳି ଦେଖନ୍ତୁ କେଡ଼େ ବଡ଼ କେତେ ପାପରେ ଲିପ୍ତ ଅଜାମିଳ, ସିଏ ମଧ୍ୟ ଅଜାମିଳ ଡାକ ଦେଲା ଶେଷ ସଜେ ଥାଇଣ, ଏଡ଼େ ବଡ଼ ପାପି ଗଲା ବୈକୁଣ୍ଠ ଭୁବନ ହେ ଜୟ ଜଗନ୍ନାଥ। ପ୍ରଭୁ ଅଜାମିଳ ଭଳି ପାପି, ସିଏ ମଧ୍ୟ ନାରାୟଣ ନାରାୟଣ ବୋଲି ତା ପୁଅକୁ ଡାକୁଥିଲା, ପ୍ରଭୁଙ୍କୁ ଡାକୁନଥିଲା। କିନ୍ତୁ ଅଜାମିଳ ଯାହା ପ୍ରସଙ୍ଗ ଆସେ, ଅଜାମିଳ ନୈଷ୍ଠିକ ବ୍ରାହ୍ମଣ ଥିଲେ, କିନ୍ତୁ କୁସଙ୍ଗରେ ପଡ଼ି ତାଙ୍କର ଚରିତ୍ର, ତାଙ୍କର ନୀତି ଭ୍ରଷ୍ଟ ହେଇଯାଇଥିଲେ। କିନ୍ତୁ ଯେ କେମିତି କଲ୍ୟାଣ ହେବ? ସାଧୁ ସଙ୍ଗ ଦ୍ୱାରା। ସାଧୁ କହିଦେଲେ ପୁଅ ନାମ ନାରାୟଣ ରଖ। ନାରାୟଣ ଡାକିଛନ୍ତି, ଭଗବାନଙ୍କର ଦୂତ ପଳେଇ ଆସିଲେ ରକ୍ଷା କରିବା ପାଇଁ। ଆଉ ତତ୍କ୍ଷଣ ସେଇଠି ମୁକ୍ତି ହେଇନି। ଯେତେବେଳେ ପ୍ରଭୁ ଉଦ୍ଧାର କରିଛନ୍ତି, ଅଜାମିଳ ବଦ୍ରିକାଶ୍ରମରେ ତପସ୍ୟା କରିଛନ୍ତି ଦୀର୍ଘ ଦିନ। ତେଣୁ ଅଜାମିଳଙ୍କ ଭଳି ତାଙ୍କର ଯେମିତି ଉଦ୍ଧାର ହେଇଥିଲା, ଭକ୍ତ ସେଇ ଭାବରେ କହେ, ପ୍ରଭୁ ଗୁପତ ଅଜାମିଲୁ ଗଜଗନିକାଉଁ ଭୟେ ମୁକୁତ ହରିନାମ ପ୍ରଭାଉ। କେବଳ ପ୍ରଭୁଙ୍କର ନାମକୁ ଆଶ୍ରୟ କରି ଭକ୍ତମାନେ ଏଇ ଭବସାଗରରୁ ତରି ଯାଇଛନ୍ତି। ଆଉ ପ୍ରଭୁ ଯେତେବେଳେ ଚାପ ଖେଳୁଛନ୍ତି, ପ୍ରଭୁ କୂଳରେ କୂଳରେ ଯାଉଛନ୍ତି, ତାଙ୍କ ଭକ୍ତମାନେ ମଧ୍ୟ ନରେନ୍ଦ୍ରର ଚାରିପଟେ କେମିତି ଘୁରୁଛନ୍ତି, ବୁଲୁଛନ୍ତି ଦେଖନ୍ତୁ, ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖିପାରିବେ କେତେ ଭିଡ଼ ରହିଛି। ଆଉ ସେଇ ଭିଡ଼ ଭିତରେ ଭକ୍ତ ପ୍ରଭୁଙ୍କର ଇଏ ସୁଦିବ୍ୟ ଚାପକୁ ଦର୍ଶନ କରୁଛନ୍ତି। କାରଣ ଚନ୍ଦନର ଜାତ ଇଏ। ଅସତର୍କ ଦକ୍ଷିଣରୁ ଦଲକେଇ ହାଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଧନ୍ୟ ଧନ୍ୟ ହେଇଯାଉଛନ୍ତି, ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି ପ୍ରଭୁଙ୍କର ଇଏ ଦର୍ଶନ କରି। ଆଗରେ ଆଗରେ ପଞ୍ଚମହାଦେବ ଯାଉଛନ୍ତି। ସ୍ଫୁରନ ମୌଳି କଲ୍ଲୋଳିନୀ ଚାରୁ ଗଙ୍ଗା ଲସତ ଭାଲ ବାଳେନ୍ଦୁ କଣ୍ଠେ ଭୁଜଙ୍ଗା। କାରଣ ଯାହାଙ୍କର ଶିରରେ ଦେବ ନଦୀ ଗଙ୍ଗା ବିରାଜମାନା, ଯାହାଙ୍କ ଲଲାଟରେ ଦ୍ୱିତୀୟ ଚନ୍ଦ୍ର ଏବଂ ଗଳାରେ ସର୍ପ ସୁଶୋଭିତ, ସେଇ ଭଗବାନ ଦେବଦେବ ମହାଦେବ ଆଜି ଯାତ୍ରା କରୁଛନ୍ତି। କ'ଣ ପାଇଁ ନା ପ୍ରଭୁ ଆସୁଛନ୍ତି ପଛରେ, ଆଗ ଶିବ ଯାଉଛନ୍ତି।
ଆଉ ଭଗବାନ ଶଙ୍କର ଯେତେବେଳେ ପଞ୍ଚ ମହାଦେବ ଯେତେବେଳେ ଚାପ ଉପରେ ବିରାଜମାନ କରିଛନ୍ତି, ଦେଖିବେ ଭଗବାନଙ୍କର ଚାପରେ ପ୍ରଭୁ ଯାଉଛନ୍ତି। ଆଉ ଶଙ୍କର ଭଗବାନ ଚାପରେ ଗଲାବେଳେ ତାଙ୍କ କର୍ଣ୍ଣର କୁଣ୍ଡଳ ଦୋହଲୁଥାଏ। ଚାପ ଦେଖନ୍ତୁ, ଚାପ ଆଗକୁ ଆଗକୁ ଗତି କରୁଛନ୍ତି, ଚାପରେ ଯେଉଁ ମାଳ ଗୁଡ଼ିକ ଲାଗିଛି ସେ ମାଳ ଗୁଡ଼ିକ ମଧ୍ୟ ଦୋହଲୁଛନ୍ତି। ଆଉ ଭଗବାନ ଶଙ୍କରଙ୍କର କର୍ଣ୍ଣର କୁଣ୍ଡଳ ଚଳତ କୁଣ୍ଡଳଂ ଭ୍ରୂସୁନେତ୍ରଂ ବିଶାଳଂ ପ୍ରସନ୍ନାନନಂ ନୀଳକଣ୍ଠಂ ଦୟାଳಂ ମୃଗାଧୀଶ ଚର୍ମାಂ ବରಂ ମୁଣ୍ଡମାଳଂ ପ୍ରିୟಂ ଶଙ୍କରಂ ସର୍ବନାଥಂ ଭଜାମି। ଯାହାଙ୍କ କର୍ଣ୍ଣରେ ସର୍ପର କୁଣ୍ଡଳ ଦୋଳାୟମାନ ଦୋହଲୁଥାଏ, ଆଉ ଯାହାଙ୍କର ଭ୍ରୁକୁଟି ସୁନ୍ଦର ନୟନ ବିଶାଳ, ସେଇ ଭଗବାନ ଶଙ୍କର ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ ଏଠି ଲୀଳା କରୁଛନ୍ତି ପ୍ରଭୁଙ୍କ ସହିତ। ଆଉ ଯେ ପ୍ରସନ୍ନ ବଦନ ନୀଳକଣ୍ଠ ଦୟାଳୁ, ଯେ ସିଂହ ଚର୍ମର ବସ୍ତ୍ର ପିନ୍ଧିଛନ୍ତି, ମୃଗାଧୀଶ ଚରମାମ୍ବରଂ ମୁଣ୍ଡମାଳଂ ପ୍ରିୟಂ ଶଙ୍କରಂ ସର୍ବନାଥಂ ଭଜାମି। ହେ ମହାପ୍ରଭୁ, ଯେ ମୁଣ୍ଡମାଳ ଧାରଣ କରିଛନ୍ତି ଆପଣ, ଆଉ ସେଇ ଆପଣଙ୍କୁ ପ୍ରଣାମ ପ୍ରଭୁ। ଆପଣ ହେଉଛନ୍ତି ସର୍ବଜନ ପ୍ରିୟ ସର୍ବକଲ୍ୟାଣକର ପ୍ରଭୁ। ହେ ଶଙ୍କର, ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ ପ୍ରଭୁ, ବାରମ୍ବାର ପ୍ରଣାମ କରୁଛୁ। ପଞ୍ଚ ମହାଦେବଙ୍କର ଚାପ ଆଗରେ ଆଗରେ କିପରି ଭାବରେ ଯାଉଛନ୍ତି। ପ୍ରଚଣ୍ଡଂ ପ୍ରକୃଷ୍ଟଂ ପ୍ରଗଲ୍ଭଂ ପରେଶଂ ଅଖଣ୍ଡମ ଅଜಂ ଭାନୁକୋଟି ପ୍ରକାଶಂ ତ୍ରୟ ଷୋଳ ନିର୍ମୂଳନಂ ଶୂଳପାଣିಂ ଭଜେହಂ ଭବାନୀ ପତିಂ ଭାବଗମ୍ୟಂ। ଯେ ପ୍ରଚଣ୍ଡ, ପ୍ରଚଣ୍ଡ ମାନେ ରୁଦ୍ର ରୂପ, ଯେ ଶ୍ରେଷ୍ଠ ତେଜସ୍ୱୀ ପରମେଶ୍ୱର ଅଖଣ୍ଡ ଅଜନ୍ମା କୋଟି ସୂର୍ଯ୍ୟ ସମପ୍ରଭ ପ୍ରକାଶମାନ, ଯେ ତ୍ରିବିଧ ଦୁଃଖକୁ ନାଶ କରିଦିଅନ୍ତି, ଆଧ୍ୟାତ୍ମିକ ଆଧିଦୈବିକ ଆଧିଭୌତିକ ଇଏ ଦୁଃଖ ନାଶ କରି ଦେଇଥାନ୍ତି ପ୍ରଭୁ ଶଙ୍କର। ଆଗରେ ଆଗରେ ପ୍ରଭୁ ଯାଉଛନ୍ତି ପଞ୍ଚମହାଦେବ, ପଛରେ ମଦନମୋହନ ଶ୍ରୀଦେବୀ ଭୂଦେବୀ ପ୍ରଭୁ। କିନ୍ତୁ ଦେଖିବେ ପଞ୍ଚମହାଦେବଙ୍କ ଚାପ ଠାରୁ, ବଡ଼ ଚାପ ଠାରୁ ସାନ ଚାପର ଦୂରତା ଟିକେ ଅଧିକ ଥିବ। କାହିଁକି? ଭଗବାନ ଶଙ୍କର ତ ଯାଉଛନ୍ତି, କିନ୍ତୁ ଏପଟେ ପ୍ରଭୁ ଭକ୍ତମାନଙ୍କୁ ଦେଖିକିରି ପ୍ରଭୁଙ୍କର ଚାପ ଧୀରେ ଧୀରେ ଆସୁଥିବ। ଆଉ ଭଗବାନ ଶଙ୍କରଙ୍କର ଚାପକୁ ଦେଖନ୍ତୁ କେତେ ତୀବ୍ର ଗତିରେ ଆଗକୁ ଆଗକୁ ଗତି କରୁଛନ୍ତି, ଆଉ ଭକ୍ତମାନେ ମଧ୍ୟ ତାଙ୍କ ସହିତ ଗତି କରୁଛନ୍ତି। କାରଣ ଶଙ୍କରଙ୍କ ବିନା ପ୍ରଭୁଙ୍କୁ ପାଇବା କ'ଣ ସମ୍ଭବ? ସମ୍ଭବ ନୁହଁ। ଶିବଙ୍କ ବିନା ପ୍ରଭୁଙ୍କୁ କେହି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଶିବ ହେଉଛନ୍ତି ବିଶ୍ୱାସ, ପାର୍ବତୀ ହେଉଛନ୍ତି ଶ୍ରଦ୍ଧା। ଶିବ ପାର୍ବତୀ ଶ୍ରଦ୍ଧା ବିଶ୍ୱାସର ସ୍ୱରୂପ। ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧମାନେ, ଯୋଗୀମାନେ, ବ୍ରହ୍ମଜ୍ଞାନୀମାନେ। ସିଦ୍ଧ ପଶ୍ୟନ୍ତି ଯସ୍ୟା ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱାନ୍ତସ୍ତମୀଶ୍ୱରମ। ତେଣୁ ସେଇ ଭଗବାନ ଶଙ୍କରଙ୍କର ଏପଟେ ଦେଖନ୍ତୁ ମହାପ୍ରଭୁଙ୍କର ଚାପ, ଆହା ହା କେତେ ଧୀରେ ଧୀରେ ଯାଉଛନ୍ତି ମନ୍ଦର ଗତିରେ ପ୍ରଭୁଙ୍କର ଚାପ ଚଳାୟମାନ ହେଉଛନ୍ତି। ଦୁଇଟି ଚାପର ଏକତ୍ର ଦୃଶ୍ୟ ଆପଣ ଦେଖନ୍ତୁ, ନନ୍ଦା ଭଦ୍ରା, ବଡ଼ ଚାପ ସାନ ଚାପ, ଆଉ ଦୁଇ ଗୋଟି ଚାପର ଅଗ୍ର ଆଗ ଭାଗରେ ଦେଖିବେ ଦୁଇ ଗୋଟି ହଂସ ମୁଖଯୁକ୍ତ ହଂସ ଲାଗିଛନ୍ତି ଆଗରେ, ଆଉ ସତେ ଯେପରି ଏ ହଂସ ଦୁଇଟି ଭିଡ଼ିକିରି ନେଉଛନ୍ତି, ହଂସ ଟାଣିକିରି ନେଲା ଭଳି ଇଏ ଦୃଶ୍ୟମାନ ପ୍ରତୀୟମାନ ହେଉଛି, ଆପଣମାନଙ୍କୁ ଦେଖିପାରୁଛନ୍ତି। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଚାପ ଦେଖିଲେ ମନ ଉପରେ ବିଶେଷ ପ୍ରଭାବ ପଡ଼ିଥାଏ, ମନ ଶାନ୍ତ ରହିଥାଏ। ଅଶାନ୍ତ ଥିବା ମନ ପ୍ରଭୁଙ୍କ ଚାପ ଦେଖିଦେଲେ ଆନନ୍ଦ ବିଭୋର ହୋଇଯାଆନ୍ତି। ତେଣୁ ପ୍ରଭୁ ସୁନ୍ଦର ଭାବରେ ଦୁଇଟି ଚାପର ଦୃଶ୍ୟ, ଆଉ ଭକ୍ତ ଦେଖିକିରି ପ୍ରଭୁଙ୍କୁ କ'ଣ କହେ ଭଗବାନଙ୍କୁ କି ଚାପକୁ ଦେଖିକିରି, ମହାପ୍ରଭୁ ଆପଣଙ୍କର ଏଇ ଯେଉଁ ଚାପ ଖେଳ, କାରଣ ଆପଣ ଯେଉଁ ଚାପ ଖେଳ ଦେଖୁ ଦର୍ଶନ ଦଉଛନ୍ତି ଚାପ ଖେଳିକିରି ସକଳ ଭକ୍ତମାନଙ୍କୁ, ହେ କୃପାଳୁ ଅତି ଦୀନ ମଲିନ ଦୁଃଖିନୀ ତହିଁ ଜିହ୍ନ ଯେ ପଦ ଜିହ୍ନ କେ ପଦ ପଙ୍କଜ ପ୍ରୀତି ନହି ଅବଲମ୍ବ ଭବନ୍ତ ଯଥା ଜିହ୍ନକେ ପ୍ରିୟ ସନ୍ତ ଅନନ୍ତ ସଦା ତିନ୍ହକେ। ଯେଉଁମାନଙ୍କର ଆପଣଙ୍କ ଚରଣ କମଳରେ ପ୍ରଭୁ ଭକ୍ତି ନାହିଁ, ସେମାନେ ସର୍ବଦା ଅତ୍ୟନ୍ତ ଦୀନ, ମଳିନ ଦୁଃଖୀ ହୋଇକରି ରହନ୍ତି ମଣିମା। ଆଉ ଆପଣଙ୍କର ଲୀଳା ପ୍ରସଙ୍ଗ ହିଁ ଯେଉଁମାନଙ୍କର ଆଶ୍ରୟ, ସେମାନଙ୍କୁ ସାଧୁ ସନ୍ଥ ଓ ଭଗବାନ ସଦା ପ୍ରିୟ ଲାଗନ୍ତି ମଣିମା। ତେଣୁ ନହିଁ ରାଗ ନ ଲୋଭ ନ ମାନ ମଦା, ତିନ୍ହ କେ ମମ ବୈଭବ ବା ବିପଦା। ଏହି ତେ ତବ ସେବକ ହୋତ ମୁଦା, ମୁନି ତ୍ୟାଗତ ଯୋଗ ଭରୋସ ସଦା। ହେ ମହାପ୍ରଭୁ, ଆପଣଙ୍କର ଯେଉଁମାନେ ଭକ୍ତ, ତେଣୁ ସେମାନେ ସବୁବେଳେ ଆପଣଙ୍କ ଭିତରେ ବୁଡ଼ିକିରି ରହନ୍ତି। ଆହା, କି ସୁନ୍ଦର ଦର୍ଶନ ଦେଖନ୍ତୁ। ଦୁଇ ଗୋଟି ଚାପ, ଆଉ ଦୁଇ ଗୋଟି ଚାପ ଜଳ ଭିତରେ ଗତି କରୁଛନ୍ତି, ନୌକା ବିହାର କରୁଛନ୍ତି ପ୍ରଭୁ। ଚାପ ଭିତରେ ବସିଛନ୍ତି ପରମେଶ୍ୱର ଜଗଦୀଶ୍ୱର ଶିବ ବିଷ୍ଣୁ ହରିହର। ଆଉ ଚାମର ସେବା ଚାଲିଛି ସୁନ୍ଦର ଭାବରେ। ଆଉ ସେ ଚାମର ସେବା ଯେତେବେଳେ କରୁଥାନ୍ତି ସେବକମାନେ, ଦୀପଦାଣ୍ଡିର ମଧ୍ୟ ଦୃଶ୍ୟ ଦର୍ଶନ ହେଲାଣି। ଦୀପଦାଣ୍ଡି, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ନରେନ୍ଦ୍ର ସରୋବର, ଏପଟେ ଦେଖନ୍ତୁ ପଞ୍ଚମହାଦେବଙ୍କର ସ୍ପଷ୍ଟ ଭାବରେ ଚାପର ସୁଦିବ୍ୟ ଦର୍ଶନ। ଆଉ ଜଳ ଭିତରେ ଯେତେବେଳେ ପ୍ରଭୁ ଥାଆନ୍ତି, ହରି ଥାଆନ୍ତି, ଭକ୍ତର ଶୁଣନ୍ତି ଗୁହାରି। ଜଳାନ୍ତର ବିହାରମ, ଜଳ ଭିତରେ ପ୍ରଭୁ ବିହାର କରୁଛନ୍ତି, ଗୁହାରି ଶୁଣିବେ। ଯାହା ଭକ୍ତ ମନାସିଥାନ୍ତି, ଯେଉଁମାନେ ଚାପ ଦର୍ଶନ କରନ୍ତି, ତାଙ୍କର ତ ପୁନର୍ଜନ୍ମ ନଥାଏ। ଆଉ ଇଏ ଭବାରଣ୍ୟରେ କାହିଁକି ପଡ଼ିବେ ସେମାନେ ପ୍ରଭୁ? ହେ ମଣିମା, କରି ପ୍ରେମ ନିରନ୍ତର ନେ ମଲିଏ, ପଦ ପଙ୍କଜ ସେବକ ଶୁଦ୍ଧ ହିଏ। ସମମାନି ନିରାଦର ଆଦର ହି, ସବ ସନ୍ତ ସୁଖୀ ବିଚରନ୍ତି ମହି। ପ୍ରଭୁ, ଆପଣଙ୍କ ଭକ୍ତମାନେ ଆପଣଙ୍କୁ ଦର୍ଶନ କରୁଛନ୍ତି, ଆଉ ସେମାନେ ପ୍ରେମ ପୂର୍ବକ ନିୟମ କରିକିରି ନିରନ୍ତର ଶୁଦ୍ଧ ହୃଦୟରେ ପ୍ରଭୁ ଆପଣଙ୍କର ଚରଣ କମଳକୁ ସେବା କରୁଥାନ୍ତି। ଦେଖନ୍ତୁ, ପ୍ରଭୁଙ୍କର ପ୍ରାଣପ୍ରିୟ ସେବକମାନେ ପ୍ରଭୁଙ୍କ ସେବାରେ ଲାଗିଛନ୍ତି, ଆପଣଙ୍କ ଚରଣ କମଳ ସେବା କରୁଛନ୍ତି ପ୍ରଭୁ। ଆଉ ଇଏ ଆପଣଙ୍କର ଯିଏ ଭକ୍ତ ହେଇଯାଏ, ସେ ମାନ ଅପମାନକୁ ସମ୍ମାନକୁ ମନେ କରୁଥିବା ସେଇ ସନ୍ଥଗଣ ସୁଖୀ ହୋଇ ଇଏ ଜଗତରେ ବିଚରଣ କରନ୍ତି। ତେଣୁ ଆପଣଙ୍କର ଯିଏ ହେଇଗଲା, ତାର ସୁଖ କ'ଣ, ଦୁଃଖ କ'ଣ, ମାନ କ'ଣ, ଅପମାନ କ'ଣ, ସମ୍ମାନ କ'ଣ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରିଃ। ପ୍ରଭୁଙ୍କର ଚାପ କୂଳରେ କୂଳରେ ପାବଚ୍ଛର ଧାରରେ ଗତି କରୁଛନ୍ତି, ମାନେ ପାବଚ୍ଛ ଠାରୁ କିଛି ଦୂର, କିଛି ଦୂରତାକୁ ନିୟନ୍ତ୍ରଣ ପୂର୍ବକ ଚାପ ଗତି ହେଉଛନ୍ତି ନରେନ୍ଦ୍ରର ଜଳରେ। ଆଉ ଦୂରରୁ ଯଦି ଆପଣ ଦେଖିବେ, ସତେ ଯେପରି ସେ ହଂସ ଦୁଇଟି ଜୀବନ୍ତ ଦୃଶ୍ୟମାନ ହେଉଛନ୍ତି। ଆହା, ପ୍ରଭୁ ଯେତେବେଳେ ଯାହାକୁ ଆଦରି ନିଅନ୍ତି, ଆପଣେଇ ନିଅନ୍ତି, ଜଡ଼ ଚୈତନ୍ୟ ହେଇଯାଏ। ତେଣୁ ଦେଖନ୍ତୁ, ବଇଁଶୀ ବଂଶୀରେ ସେ ପର୍ଯ୍ୟନ୍ତ ସ୍ୱର ଥାଏ, ଧ୍ୱନି ଥାଏ। ପ୍ରଭୁ ଯେତେବେଳେ ସେ ବଇଁଶୀକି ବଜାନ୍ତି, ସେ ବଂଶୀ ଜୀବନ୍ତ ହେଇଯାଏ। ପଞ୍ଚ ମହାଦେବଙ୍କର ଦର୍ଶନ, ପ୍ରଣାମ କରିଦିଅନ୍ତୁ ଭଗବାନ ଶଙ୍କର, ଦେବଦେବ ମହାଦେବ କୈଳାସପତି। ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଆଉ କ'ଣ ଦର୍ଶନ କରିକିରି କ'ଣ କହୁଛନ୍ତି? ନ ଯାବତୁ ଉମାନାଥ ପାଦାରବିନ୍ଦଂ ଭଜନ୍ତି ଲୋକେ ପରେ ବା ନରାଣಂ ନ ତାବତ୍ ସୁଖಂ ଶାନ୍ତି ସନ୍ତାପନାଶಂ ପ୍ରସୀଦ ପ୍ରଭୋ ସର୍ବଭୂତାଧିବାସಂ। ହେ ପାର୍ବତୀପତି, ଯେପର୍ଯ୍ୟନ୍ତ ଜୀବମାନେ ମନୁଷ୍ୟ ଆପଣଙ୍କର ଚରଣ କମଳକୁ ନ ଭଜିଛି, ହେ ଶିବ, ସେ ପର୍ଯ୍ୟନ୍ତ ତାକୁ ଇହଲୋକରେ କିମ୍ବା ପରଲୋକରେ ସୁଖ ଶାନ୍ତି ମିଳେ ନାହିଁ। ନ ତାବତ୍ ସୁଖମ ଶାନ୍ତି ସନ୍ତାପନାଶମ, କି ତାର ତ୍ରିବିଧ ତାପ ନାଶ ହୁଏ ନାହିଁ। ହେ ପ୍ରଭୁ, ହେ ସମସ୍ତ ପ୍ରାଣୀଙ୍କର ଅନ୍ତର ନିବାସୀ ପ୍ରଭୁ, ଆପଣ ପ୍ରସନ୍ନ ହୁଅନ୍ତୁ ପ୍ରଭୁ, ପ୍ରସନ୍ନ ହୁଅନ୍ତୁ ପ୍ରଭୁ। ଆନନ୍ଦରେ ପ୍ରସନ୍ନରେ ପ୍ରଭୁଙ୍କର ଚାପ ଗତି କରୁଛନ୍ତି। ଆଉ କୂଳରେ ଭକ୍ତମାନେ ଯେତେବେଳେ ପ୍ରଭୁ ଆସୁଛନ୍ତି ପାଖକୁ, ଭକ୍ତ ଟିକେ ଗମ୍ଭୀର ହେଇକିରି ପ୍ରଭୁଙ୍କୁ ଦେଖୁଛି, କାରଣ ପ୍ରତୀକ୍ଷା କରିଥାଏ। ପୁଷ୍କରିଣୀ ଚାରିପାଖ ପ୍ରଭୁ ବୁଲିବେ ନା, ପ୍ରଭୁଙ୍କର ଚାପ ବୁଲିବ ନା। ପ୍ରଭୁଙ୍କର ଚାପ ବୁଲିଲା ବେଳେ ଭକ୍ତ ପ୍ରତୀକ୍ଷା କରିଥାନ୍ତି ଯେ ଆମେ ପ୍ରଭୁଙ୍କର ଦର୍ଶନ କରିବୁ, ଆଉ ପ୍ରଭୁଙ୍କର ଅତି ନିକଟରୁ ଅତି ପାଖରୁ ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ପ୍ରସ୍ତୁତ ହେଇକିରି ଥାଏ।
କେତେବେଳେ ପ୍ରଭୁ ଆସିବେ ପାଖକୁ, ଆମେ ପାଖରେ ଟିକେ ପ୍ରଭୁଙ୍କୁ ଚାହିଁଦେବୁ। ଆହା, ଦେଖୁନାହାନ୍ତି, ପ୍ରଭୁ ଧୀରେ ଧୀରେ ଯାଉଛନ୍ତି। ପଞ୍ଚମହାଦେବଙ୍କର ଚାପ ଗତି ତୀବ୍ର ରହିଛି, କିନ୍ତୁ ପ୍ରଭୁଙ୍କର ଏଇ ଚାପର ଗତି ମନ୍ଦର, ଧୀର ମନ୍ଦର। କାରଣ ଇଏ ଭକ୍ତ ବତ୍ସଳ ଠାକୁର, ଭକ୍ତକୁ ଛାଡ଼ିକିରି ଇଏ କୁଆଡ଼େ ଯାଇପାରିବେନି। ଯେତେ ନାଉରିଆ କାତ ମାରିଲେ ମଧ୍ୟ ଇଏ ଠାକୁର ଭକ୍ତ ଭାବ ଡୋରିରେ, ଭାବର ଦଉଡ଼ିରେ ପ୍ରଭୁଙ୍କୁ ଏମିତି କଷିକିରି ବାନ୍ଧେ ଯେ ପ୍ରଭୁ ଆଉ ଯାଇପାରନ୍ତି ନାହିଁ, ପ୍ରଭୁ ଯାଇପାରନ୍ତି ନାହିଁ। ଶ୍ରୀଦେବୀ ଭୂଦେବୀ କହୁଥାନ୍ତି ପ୍ରଭୁଙ୍କୁ, ପ୍ରଭୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ, ସେବକମାନଙ୍କୁ ଟିକେ ଆଦେଶ ଦିଅନ୍ତୁ, କାରଣ ପଞ୍ଚମହାଦେବ ପୁରା ଆଗରେ ପଳେଇଲେଣି, ତାଙ୍କ ସାଙ୍ଗରେ ନୌକା ବିହାର କରୁନାହାନ୍ତି। ପ୍ରଭୁ କିଛି ଶୁଣନ୍ତିନି। ପ୍ରଭୁ ତ ଭକ୍ତ ଭାବରେ ବୁଡ଼ିକିରି ହଜିକିରି ଥାନ୍ତି, ଭକ୍ତ ମଧ୍ୟ ପ୍ରଭୁଙ୍କ ଭାବରେ ହଜିକିରି ମଜିକିରି ଥାନ୍ତି। ଭକ୍ତ ଭଗବାନଙ୍କର ଭାବ କିଏ ବୁଝିବ? ତାଙ୍କ ତୋହ ଦେହେ ତହିଁ ମୁହିଁ ରହିଅଛି, ମୋହ ଦେହେ ପରା ତୁହି, ତୋହ ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ହେ ପ୍ରଭୁ, ବେଳ କେମିତି ଅଣ୍ଟିବ? ଆପଣଙ୍କର ମୋର ହିସାବ, ଭକ୍ତ ଭଗବାନଙ୍କର ହିସାବ କିଏ କରିବ? ଆଉ ଭକ୍ତ ହୃଦୟରେ ପ୍ରଭୁଙ୍କ ପ୍ରତି କେତେ ଭଲ ପାଇବା ଅଛି, ପ୍ରଭୁଙ୍କର ହୃଦୟରେ ପ୍ରଭୁ କେତେ ଭକ୍ତକୁ ଭଲ ପାଆନ୍ତି। କ'ଣ ଯନ୍ତ୍ର ଅଛି ଭଲ ପାଇବାକୁ ମାପିବା ପାଇଁ? ନା ନା ନା। ଭାବ ହେଉଛି ଅନନ୍ତ, ଶ୍ରଦ୍ଧା ହେଉଛି ଅନନ୍ତ, ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ। ତେଣୁ ସେଇ ପରମ ଦୟାଳୁ ପ୍ରଭୁ ଆସୁଛନ୍ତି, ମହାପ୍ରଭୁ ଆସୁଛନ୍ତି। ପଞ୍ଚମହାଦେବ ସଙ୍ଗରେ ରହିଛନ୍ତି ରାମକୃଷ୍ଣ, ଆଉ ମହାପ୍ରଭୁଙ୍କର ସେବକ ରହିଛନ୍ତି। ସେବକମାନେ ସୁନ୍ଦର ଭାବରେ ସେବା କରୁଛନ୍ତି। ଟିକାୟକ ସେବକ ପତି ମହାପାତ୍ର ମହାଭାଗ ମଧ୍ୟ ଉପସ୍ଥିତ ଅଛନ୍ତି। ପଞ୍ଚମହାଦେବଙ୍କର ସୁନ୍ଦର ଦର୍ଶନ, ଆହା ହା। ଭଗବାନ ଶଙ୍କର ପାଞ୍ଚ ରୂପରେ ଅଛନ୍ତି। ଆଉ ପାଞ୍ଚ ହେଉଛି ଆମର ଦେଖିବେ ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ର, ପଞ୍ଚଦେବତା, ପଞ୍ଚ ପାଣ୍ଡବ, ପଞ୍ଚ ସଖା। ପାଞ୍ଚ ସଂଖ୍ୟାଟି ଏକ ଅନୁକୂଳବର୍ତ୍ତୀ ସଂଖ୍ୟା। ପଞ୍ଚଦେବତା ଆମର ସନାତନ ସ୍ମାର୍ତ ପରମ୍ପରାରେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପାଞ୍ଚ ପାଣ୍ଡବ, ପଞ୍ଚ ତନ୍ମାତ୍ର, ରୂପ ରସ ଗନ୍ଧ ସ୍ପର୍ଶ। ଏବଂ ପ୍ରଭୁଙ୍କର ଇଏ ଦିନଚାପ ସମ୍ପନ୍ନ ଆସିକିରି ପଞ୍ଚମହାଦେବ କୂଳରେ ଲାଗିଲେଣି। ଦେଖନ୍ତୁ ଦେଖନ୍ତୁ, ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା। ପ୍ରଭୁ ଆସିପାରୁନାହାନ୍ତି, କେତେ ଦୂରରେ ପ୍ରଭୁ ଅଛନ୍ତି। ପ୍ରଭୁ କାହିଁ ବିଳମ୍ବ ହେଉଛି କି? କାହିଁ ଏତେ ଡେରି ହେଉଛି ଆପଣଙ୍କର ଆସିବା ପାଇଁ? ପ୍ରଭୁ ଭକ୍ତ ଭାବରେ ପ୍ରଭୁ କହୁଛନ୍ତି, ଭକତ ତ ମୋତେ ବାନ୍ଧିକିରି ରଖିଛନ୍ତି, ମୁଁ କେମିତି ଯିବି? ଆସିପାରୁନାହାନ୍ତି ମଣିମା। ହଟିଆ ଠାକୁର ମଠ କରୁଛନ୍ତି ଆସିବାରେ। ଆହା, କି ସୁନ୍ଦର ରୂପ ପ୍ରଭୁ, ପାଷାଣ ତରଳି ଯିବ ପ୍ରଭୁ ଏ ରୂପକୁ ଆପଣଙ୍କର ଦେଖିଲେ। ମଲ୍ଲିମାଳ ଯାଇ ଜୁଇ ସେବତୀ ଦଣ୍ଡାମାଳ ହୃଦୟ ଅଛନ୍ତି ଭରି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ଭରି। ଚକା ନୟନକୁ କି ଶୋଭା ଦିଶୁଚି, ଚକା ନୟନକୁ କି ଶୋଭା ଦିଶୁଚି, କାଳନ୍ଦୀ ଜଳେ କି ଆସେ ଲହରୀ, ନରେନ୍ଦ୍ର ଜଳେ କି ଆସେ ଲହରୀ। ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ପ୍ରଭୁଙ୍କର ଚାପ ସୁନ୍ଦର ଭାବରେ ଧୀର ଧୀର ମନ୍ଦର ଗତିରେ ଗତି କରୁଛନ୍ତି ନରେନ୍ଦ୍ର ଜଳରେ। ସେବକମାନେ, ତାଙ୍କର ପ୍ରାଣପ୍ରିୟ ସେବକମାନେ, ପ୍ରିୟ ସେବକମାନେ ଚାମର ସେବା କରୁଛନ୍ତି, ଆଲଟ ସେବା କରୁଛନ୍ତି, ହଡ଼ପ ନାୟକ ସେବକ ବିଡ଼ିଆ ମଣୋହି କରୁଛନ୍ତି, ଖଣ୍ଡେ ଖଣ୍ଡେ ପାନ ପ୍ରଭୁଙ୍କୁ ଦେଉଛନ୍ତି। ମହାପ୍ରଭୁ କଳରେ ଜାକୁଛନ୍ତି, ଆଉ ଖଣ୍ଡେ ପାନ ବଢ଼େଇ ଦେଉଛନ୍ତି। ମହାପ୍ରଭୁ ତାକୁ ପାନ ଖାଇ ଖାଇ ମହାପ୍ରଭୁଙ୍କର ଓଠ ନାଲି ପଡ଼ିଯାଉଛି। ଭକ୍ତ ଭାବରେ ପ୍ରଭୁ ଆସିକିରି ପହଞ୍ଚିଲେ କୂଳରେ। ଦିନ ଚାପ ପ୍ରଭୁଙ୍କର ସମ୍ପନ୍ନ। ପୁଣି ମହାପ୍ରଭୁ ଯିବେ ଭକ୍ତଙ୍କୁ ଦର୍ଶନ, ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହିବେ। ପ୍ରଭୁଙ୍କୁ ଏତେ ଗରମ, ନୌକା ବିହାର କଲେ ଚନ୍ଦନ କୁଣ୍ଡରେ ବୁଡ଼ିବେ ମଣିମା। ଆଉ ତାପରେ ପୁଣି ଅଛି ରାତି ଚାପ, ସରିନି ପ୍ରଭୁଙ୍କର ଲୀଳା, ସରିବନି। ଲୀଳା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ଏଠି ପଞ୍ଚମହାଦେବଙ୍କର ଚାପ, ସୁନ୍ଦର ଚାପ ଆସି କୂଳରେ ଲାଗିଲେ। ଚାପ ସ୍ଥିର ହେଇକିରି ଅଛନ୍ତି ଆଉ ପ୍ରଭୁଙ୍କୁ ଚାହିଁଛନ୍ତି। ପ୍ରଭୁ ଯେତେବେଳେ ଆସିକିରି ପହଞ୍ଚିବେ, ମୁଁ ପ୍ରଭୁଙ୍କୁ ଦେଖିବି ସାମ୍ନାସାମ୍ନି। ଏ ଚାପର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପ୍ରଭୁଙ୍କ ଚାପ ମଧ୍ୟ ଆସିକିରି ସେ ନରେନ୍ଦ୍ରର ଜଳ ଭିତରେ ନାଉରିଆ ସେବକମାନେ ଚାପକୁ ନିୟନ୍ତ୍ରଣ କରୁଛନ୍ତି। ଚାପର ଦିଗକୁ ପରିବର୍ତ୍ତନ କଲେ, ଚାପର ମୁଖକୁ କେଉଁ ଦିଗକୁ ମୁଖ ହେଇକିରି ରହିବ, ଏହିପରି ବ୍ୟବସ୍ଥା। ଆଉ ପ୍ରଭୁଙ୍କର ଚାପ ସୁନ୍ଦର ଭାବରେ ଆସିକିରି କୂଳରେ ଧୀରେ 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 ଲାଗୁଛନ୍ତି। ସେବକମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରସ୍ତୁତ ପ୍ରଭୁଙ୍କୁ ବିଜେ କରିବା ପାଇଁ। ଚାପରୁ ନେଇକିରି ଚନ୍ଦନ ଜଗତି ଉପରକୁ ଯିବେ। ଏଇ ଯେଉଁ ନରେନ୍ଦ୍ର ସରୋବର ଭିତରେ ଯେଉଁ ପ୍ରାସାଦ ରହିଛନ୍ତି, ସେ ପ୍ରାସାଦରେ କୁଣ୍ଡ ରହିଥାଏ। ଯେମିତି ଦେଖିଲେ ତିନୋଟି ଗୋଟି ସିଂହାସନରେ ପ୍ରଭୁ ଅଛନ୍ତି, ସେମିତି ତିନି ଗୋଟି କୁଣ୍ଡ ରହିଥାଏ। ସ୍ୱ ସ୍ୱ କୁଣ୍ଡରେ ଠାକୁରମାନେ ଚନ୍ଦନ କୁଣ୍ଡରେ ବୁଡ଼ିକିରି ରୁହନ୍ତି। ବୁଡ଼ିକିରି ବର୍ତ୍ତମାନ ଚାପ ନୌକା ବିହାର ସରିଲା ପ୍ରଭୁଙ୍କର। ପ୍ରଭୁ ଚନ୍ଦନ କୁଣ୍ଡରେ ଯିବେ, ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହିବେ ମହାପ୍ରଭୁ। ନରେନ୍ଦ୍ରର ଜଳ ଥଳଥଳ ହେଇକିରି କିପରି ଚହଲୁଛନ୍ତି, ସନ୍ଧ୍ୟା ସମୟର ଦୃଶ୍ୟ ଅତି ମନୋହର ଦୃଶ୍ୟ ଇଏ। ଆଉ ମହାପ୍ରଭୁଙ୍କର ନନ୍ଦାଚାପ ଭଦ୍ରାଚାପ ସ୍ଥିର ହେଇଗଲେ, ଧୀର ହେଇଗଲେ। ପ୍ରଭୁ ଆସିକିରି ପହଞ୍ଚିଗଲେ ଆଉ ଭକ୍ତମାନେ ପ୍ରସନ୍ନ। ଯେଉଁମାନେ ପାଖରୁ ଯିଏ ଦେଖୁଥିବେ, ସେ ନିଜକୁ ଧନ୍ୟ ମନେ କରନ୍ତି। ଆହା, ପ୍ରଭୁଙ୍କର ଆମେ କେତେ ପାଖରୁ, ଅତି ନିକଟରୁ ଆମେ ଦର୍ଶନ କରୁ। ଆଉ ମହାପ୍ରଭୁଙ୍କର ଏ ଚାପ ସିଂହାସନ ଉପରେ ପ୍ରଭୁ ବସିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ପ୍ରଭୁଙ୍କୁ ବିଜେ, ପ୍ରଭୁ ବିଜେ ହେଇକିରି ଆସିବେ, କାରଣ ପ୍ରଭୁଙ୍କର ଚାପ ସମ୍ପନ୍ନ ହେଲା। ନୌକା ବିହାର କରୁଥିଲେ ମହାପ୍ରଭୁ। ଦେଖନ୍ତୁ, ଏକ ସୁବାସିତ ସୁଗନ୍ଧିତ ଧୂପପାତ୍ର ଆଗରେ ଆଗରେ ଆଉ ସମସ୍ତେ ଯେଉଁମାନେ ସେବାରେ ସମ୍ପୃକ୍ତ ସେବକମାନେ ରହିଥାନ୍ତି, ସେମାନେ ଚାପରୁ ଓହ୍ଲେଇ ଆସୁଛନ୍ତି। ଏବଂ ଏପଟେ ପ୍ରଭୁଙ୍କର ସୁନ୍ଦର ଦର୍ଶନ, ଚାପ ଭିତରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ସମସ୍ତେ ଯେଉଁମାନେ ପ୍ରଭୁଙ୍କର ସେବାରେ ଥାଆନ୍ତି, ସେମାନେ ଧନ୍ୟ ଏଥିପାଇଁ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କର ଏମାନେ ସେବକ। ତାଙ୍କର ସେବା କଲାବେଳେ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦେଇଥାନ୍ତି ଆଉ କୁହନ୍ତି, ପ୍ରଭୁ ମୋତେ ଧନ୍ୟ କରୁଛନ୍ତି ଆପଣ ଆପଣଙ୍କର ସେବା ପ୍ରଦାନ। ଏପଟେ ଓଲାରଟି ଦେଖିବେ, କାରଣ ରାମକୃଷ୍ଣ ବିଜୟ ହେବେ, ଓଲାର ରହିବ। ହରି ହରି ବୋଲ। ରାମକୃଷ୍ଣ ବିଜୟ ହେଇକରି ଆସୁଛନ୍ତି, ପ୍ରଣାମ କରିଦିଅନ୍ତୁ। ରାମକୃଷ୍ଣ ଚଳନ୍ତି ବିଗ୍ରହ ବଡ଼ ଠାକୁରଙ୍କର ପଞ୍ଚମହାଦେବଙ୍କ ସହିତ ରହିଥାନ୍ତି। ଆଗ ବିଜୟ ହେବେ ରାମକୃଷ୍ଣଙ୍କର ପ୍ରତିମା। ଦେଖନ୍ତୁ, କାଖ ହେଇଛନ୍ତି, କୋଳରେ ଅଛନ୍ତି ସେବକମାନେ। କାହିଁକି କୋଳରେ ରୁହନ୍ତି? ଏ ପ୍ରଭୁଙ୍କର ଶିଶୁ ପ୍ରତିମା। ଛୋଟ ପିଲାମାନଙ୍କୁ ଯେମିତି ଧରନ୍ତି, ସେମିତି ପ୍ରଭୁ କିପରି ଅଛନ୍ତି, ନବନୀତ ଚୋର ନୃତ୍ୟ ମୁଦ୍ରାରେ ଅଛନ୍ତି ରାମ ଏବଂ କୃଷ୍ଣ। ତେଣୁ ଆଗ ବିଜୟ ହେଲେ ରାମକୃଷ୍ଣ। ଆଉ ରାମକୃଷ୍ଣ ବିଜୟ ହେବା ପରେ ପରେ ଶ୍ରୀଦେବୀ ଆସିଲେଣି। ଦେଖନ୍ତୁ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ପୁଷ୍ପାଳକ ମହାଜନ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ବିଜେ। ମା ଠାକୁରାଣୀ ଆସିଲେଣି, ଅନନ୍ତ କୋଟି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆଣି। ଆହା, ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭର ନମିତା ଶୁକ୍ଲବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଘଣଖଚିତୈଃ ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଆସିଲେ ମହାପ୍ରଭୁ। ଶ୍ରୀଦେବୀ ଭୂଦେବୀ ବିଜୟ ହେଉଛନ୍ତି ଠାକୁରାଣୀ ଲକ୍ଷ୍ମୀ ସରସ୍ୱତୀ। ପ୍ରଭୁଙ୍କର ଏକ ଭାର୍ଯ୍ୟା ପ୍ରକୃତି ରଚଲା ଚଞ୍ଚଳା ସା ଦ୍ୱିତୀୟା। ଜଣେ ହେଉଛନ୍ତି ଅଚଳା, ଆଉ ଜଣେ ହେଉଛନ୍ତି ଚଞ୍ଚଳା। ପ୍ରକୃତି ହେଉଛନ୍ତି ସ୍ଥିର ପୃଥିବୀ, ଆଉ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଶ୍ରୀଦେବୀ ଭୂଦେବୀ। ତେଣୁ ଯାହାଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ସରସ୍ୱତୀ। ତେଣୁ ଏଠି ଭୂଦେବୀ ହେଲେ ମଧ୍ୟ ଏଠି ଶ୍ରୀମନ୍ଦିରରେ ସରସ୍ୱତୀ ବୋଲି ଉଲ୍ଲେଖ ରହିଛି ସତ୍ୟଲିପିରେ, ଏବଂ ଭୂଦେବୀଙ୍କୁ ଧରିତ୍ରୀ ଧରଣୀ ବୋଲି ମଧ୍ୟ କୁହାଯାଏ। ଏବଂ ଭୂଦେବୀଙ୍କର ଏଠି ଧ୍ୟାନ ଦେଖିବେ, ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଧ୍ୟାମ ଜଗତ ବ୍ୟାପିନୀ। ଦେଉଳରେ ମଦନ ସୁନ୍ଦର ଆସିଲେ। ଆହା ହା ପ୍ରଭୁ, ଏଇ ରୂପକୁ ତ ଦେଖିବା ପାଇଁ ଭକ୍ତ ପ୍ରତୀକ୍ଷା କରିଥିଲେ ଆପଣଙ୍କର। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପ୍ରଭୁ, ଏ ବେଶ ହୋଇଲେ ପାଷାଣ ତରଳି ଯାଏ। ମଠାଧୀଶ ମାନେ, ମଠମାନଙ୍କର ମହନ୍ତମାନେ, ଉତ୍ତର ପାର୍ଶ୍ୱ ମଠ, ବଳରାମକୋଟ ମଠ, ରାଧାବଲ୍ଲଭ ମଠ ମଠାଧୀଶ ମହନ୍ତ ମହାରାଜ ସେବା କରିଥାନ୍ତି ମଧ୍ୟ ଚାମର ସେବା ମହାପ୍ରଭୁଙ୍କ ଚାପ ଭିତରେ। ପଞ୍ଚ ମହାଦେବ ଆସିଲେଣି। ପଞ୍ଚ ମହାଦେବଙ୍କୁ ପ୍ରଣାମ କରିଦେଉଛନ୍ତି ଭକ୍ତମାନେ ଚରଣକୁ, କାରଣ ଚରଣ ସ୍ପର୍ଶ କରିବାର ସୌଭାଗ୍ୟ ଏହି ସମୟରେ ପ୍ରାପ୍ତ ହୋଇଥାନ୍ତି ଭକ୍ତମାନେ, କାରଣ ପ୍ରଭୁ ବାହାରକୁ ଆସିଥାନ୍ତି। ଆଉ ଭଗବାନ ଶଙ୍କର ଆସୁଛନ୍ତି ଆଜି ସେବକମାନଙ୍କୁ, ତାଙ୍କର ସ୍ୱ ସେବକମାନଙ୍କ ସହିତ ବିଜୟ ହେଉଛନ୍ତି। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦ ସ୍ୱରୂପಂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶବାସಂ ଭଜେହಂ। ହେ ମୋକ୍ଷ ସ୍ୱରୂପ ପ୍ରଭୁ, ହେ ବିଭୁ, ହେ ବ୍ୟାପକ, ହେ ବ୍ରହ୍ମ, ହେ ବେଦ ସ୍ୱରୂପ, ହେ ଈଶାନେଶ୍ୱର, ହେ ସମସ୍ତଙ୍କର ସ୍ୱାମୀ ଶ୍ରୀ ଶିବ, ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ ପ୍ରଭୁ। ନମ ପାର୍ବତୀ ପତୟେ, ହର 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 ମହାଦେବ। ଶିବଶଙ୍କର ପ୍ରଳୟଙ୍କର, ହେ ଶିବଶଙ୍କର, ଆପଣଙ୍କ ବିନା ପ୍ରଭୁଙ୍କୁ କେହି ପ୍ରାପ୍ତ ହେଇନାହାନ୍ତି, ପ୍ରଭୁଙ୍କର ଭକ୍ତିକୁ କେହି ପ୍ରାପ୍ତ ହେଇନାହାନ୍ତି। ଆପଣଙ୍କୁ ଯିଏ ଭଜିଛି ସିଏ ପ୍ରଭୁଙ୍କୁ ପ୍ରାପ୍ତ ହେଇଛି, ପ୍ରଭୁଙ୍କ ଚରଣ କମଳକୁ ପ୍ରାପ୍ତ ହେଇଛି। ପ୍ରଭୁଙ୍କୁ କେମିତି ପ୍ରାପ୍ତ ହେବେ ଜୀବମାନେ? ଶିବଙ୍କୁ, ଜୀବ ଶିବଙ୍କୁ ଭଜିଲେ ପ୍ରଭୁଙ୍କୁ ପାଇବେ। ଶିବଙ୍କ ବିନା ପ୍ରଭୁଙ୍କୁ ପାଇବା ଅସମ୍ଭବ, ପ୍ରଭୁଙ୍କୁ ପାଇବା ସମ୍ଭବ ନୁହଁ। ପଞ୍ଚ ମହାଦେବ ବିଜୟ ହେଉଛନ୍ତି। ବାବା ଶଙ୍କର, ଲୋକନାଥ ତ୍ରିପୁରାରୀ କୈଳାସବାସୀ ଭଗବାନ ସଦାଶିବ ଶାମ୍ବ ସଦାଶିବ। ତେଣୁ ବାଚା ମଗୋଚର ମନେକ ଗୁଣସ୍ୱରୂପଂ ବାଗୀଶ ବିଷ୍ଣୁ ସୁରସେବିତ ପାଦ ପଦ୍ମଂ ବାମେଣ ବିଗ୍ରହ ବରେଣ କଲତ୍ରବନ୍ତ ବାରାଣସୀ ପୁରପତି ଭଜ ବିଶ୍ୱନାଥମ। ଜଣେ ଜଗନ୍ନାଥ, ଜଣେ ବିଶ୍ୱନାଥ। କପାଲಂ ତ୍ରିଶୂଲಂ କରାଭ୍ୟାಂ ଦଧାନଂ ପଦାମ୍ବୋଜନಂ ରାୟ କାମଂ ଦଦାନಂ ବଲିର୍ବଦ୍ଧମାନಂ ସୁରାଣଂ ପ୍ରଧାନಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ନରେନ୍ଦ୍ରର ଜଳ ଥଳ ଥଳ ହେଇକରି ହଲୁଛନ୍ତି, ଆହା, ଆନନ୍ଦର ସହିତ। ଆଉ ଭଗବାନ ଶଙ୍କର ବିଜୟ ହେଲେ। ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ ପଞ୍ଚମହାଦେବାୟ ନମଃ। ନରେନ୍ଦ୍ରର ପାବଚ୍ଛର ଭକ୍ତମାନେ ପ୍ରସନ୍ନ, ଆନନ୍ଦିତ, ଆନନ୍ଦରେ ଗଦଗଦ ହେଇକରି ପ୍ରଭୁଙ୍କର ଚାପକୁ ଦେଖୁଥିଲେ। ଆଉ କଥାବସ୍ତୁ ଭିତରେ ଆପଣମାନେ ରହି ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ, ଚାପକୁ ଦର୍ଶନ କରୁଥିଲେ। ଆଉ ଏବେ ଆସନ୍ତୁ, ସଙ୍ଗୀତର ମୂର୍ଚ୍ଛନାରେ ଏ ନରେନ୍ଦ୍ର ସରୋବରକୁ ଦେଖିବା, ସଙ୍ଗୀତର ନିନାଦରେ ହଜିଯିବା ଆମେ ସେଇ ନରେନ୍ଦ୍ରର କୋଣରେ, ନରେନ୍ଦ୍ର ପରିସରରେ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଶ୍ରବଣ କରିବା